All All ॐ अज्ञानतिमिरन्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूपः कदा मह्यं ददाति स्वपदान्तिकम्। वन्देऽहं श्रीगुरु श्रीयुतपदकमल श्रीगुरु वैष्णवस्य श्रीरूपं साग्रजातं सहगणरघुनाथन्वितं तं सजीवं साद्वैतं सावधूतं परिजनसहितं कृष्ण चैतन्यदेवं श्रीराधाकृष्णपादान् सहगणललिता श्रीविशाखान्वितश्च। हे कृष्ण करुणा सिन्धु दीनबन्धो जगत्पते गोपेश गोपिकाकान्त राधाकान्त नमोऽस्तुते। तप्त काञ्चन गौराङ्गी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। वाञ्छाकल्पतरुभ्यश्च कृपा सिन्धुभ्येव च पतितानां पावनेभ्यो वैष्णवेभ्यो नमो नमः। नमो महावदान्याय कृष्ण प्रेमप्रदायते कृष्णाय कृष्ण चैतन्य नाम्ने गौरत्विषे नमो नमः। नीलाचलनिवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्त वृंद। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। ॐ नमो भगवते वासुदेवाय।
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 ॐ ନମୋ ଭଗବତେ ବାସୁଦେବାୟ।
ଶ୍ରୀମଦ୍ ଭଗବଦ ଗୀତା ଚତୁର୍ଦଶ ଅଧ୍ୟାୟ ଶ୍ଲୋକ
14।
ଯଦା ସତ୍ତ୍ୱେ ପ୍ରବୃଦ୍ଧେ ତୁ ପ୍ରଳୟं ଯାତି ଦେହଭୃତ୍ ତଦୋତ୍ତମ ବିଦାଂ ଲୋକାନ୍ ଅମଳାନ୍ ପ୍ରତିପଦ୍ୟତେ।
ଯଦା ସତ୍ତ୍ୱେ ପ୍ରବୃଦ୍ଧେ ପ୍ରଳୟं ଯାତି ଦେହଭୃତ୍ ତଦୋତ୍ତମ ବିଦାଂ ଲୋକାନ୍ ଅମଳାନ୍ ପ୍ରତିପଦ୍ୟତେ।
ଯଦା ସତ୍ତ୍ୱେ ପ୍ରବୃଦ୍ଧେ ତୁ
ଯଦା ସତ୍ତ୍ୱେ ପ୍ରବୃଦ୍ଧେ ତୁ
ପ୍ରଳୟं ଯାତି ଦେହଭୃତ୍
ପ୍ରଳୟं ଯାତି ଦେହଭୃତ୍
ତଦୋତ୍ତମ ବିଦାଂ ଲୋକାନ୍
ତଦୋତ୍ତମ ବିଦାଂ ଲୋକାନ୍
ଅମଳାନ୍ ପ୍ରତିପଦ୍ୟତେ।
ଅମଳାନ୍ ପ୍ରତିପଦ୍ୟତେ।
ଯଦା ସତ୍ତ୍ୱେ ପ୍ରବୃଦ୍ଧେ ତୁ
ଯଦା ସତ୍ତ୍ୱେ ପ୍ରବୃଦ୍ଧେ ତୁ
ପ୍ରଳୟं ଯାତି ଦେହଭୃତ୍
ପ୍ରଳୟं ଯାତି ଦେହଭୃତ୍
ତଦୋତ୍ତମ ବିଦାଂ ଲୋକାନ୍
ତଦୋତ୍ତମ ବିଦାଂ ଲୋକାନ୍
ଅମଳାନ୍ ପ୍ରତିପଦ୍ୟତେ।
ଅମଳାନ୍ ପ୍ରତିପଦ୍ୟତେ। ଯଦା ସତ୍ତ୍ୱେ ପ୍ରବୃଦ୍ଧେ ତୁ
ଯଦା ସତ୍ତ୍ୱେ ପ୍ରବୃଦ୍ଧେ ତୁ
ପ୍ରଳୟं ଯାତି ଦେହଭୃତଂ
ପ୍ରଳୟं ଯାତି ଦେହଭୃତଂ
ତଦୋତ୍ତମ ବିଦାଲୋକାନ୍
ତଦୋତ୍ତମ ବିଦାଲୋକାନ୍
ଅମଳାନ୍ ପ୍ରତିପଦ୍ୟତେ।
ଅମଳାନ୍ ପ୍ରତିପଦ୍ୟତେ। ଯଦା
ଯଦା ସତ୍ତ୍ୱେ ପ୍ରବୃଦ୍ଧେ ତୁ ପ୍ରଳୟୋ ଯାତି ଦେହଭୃତ୍ ତଦୋତ୍ତମ ବିଦାଲୋକାନ୍ ଅମଳାନ୍ ପ୍ରତିପଦ୍ୟତେ।
ଯଦା ସତ୍ତ୍ୱେ ପ୍ରବୃଦ୍ଧେ ତୁ
ଯଦା ସତ୍ତ୍ୱେ ପ୍ରବୃଦ୍ଧେ ତୁ
ପ୍ରଳୟं ଯାତି ଦେହଭୃତ
ପ୍ରଳୟं ଯାତି ଦେହଭୃତ୍।
ତମ ବିଦା ଲୋକାନ୍।
ମଳୟନ୍ ପ୍ରତିପଦ୍ୟତେ।
ମଳାନ ପ୍ରତିପଦ୍ୟତେ। ଯଦା ସତ୍ତ୍ୱେ ପ୍ରବୋଧେ ତୁ ପ୍ରଳୟं ଯାତି ଦେହଭୃତ୍। ତଦୋତ୍ତମ ବିଦା ଲୋକାନ୍ ମଳାନ ପ୍ରତିପଦ୍ୟତେ। ଯଦା ସତ୍ତ୍ୱେ ପ୍ରବୋଧେ ତୁ ପ୍ରଳୟं ଯାତି ଦେହଭୃତ୍। ତଦୋତ୍ତମ ବିଦା ଲୋକାନ୍ ମଳାନ ପ୍ରତିପଦ୍ୟତେ।
ଯଦା ସତ୍ତ୍ୱେ ପ୍ରବୃଦ୍ଧେ ତୁ
ଯଦା ସତ୍ତ୍ୱେ ପ୍ରବୋଧେ ତୁ
ପ୍ରଳୟं ଯାତି ଦେହଭୃତ୍।
ପ୍ରଳୟं ଯାତି ଦେହଭୃତ୍।
ତଦୋତ୍ତମବିଦାं ଲୋକାନ୍
ତଦୋତ୍ତମ ବିଦା ଲୋକାନ୍ ମଳାନ ପ୍ରତିପଦ୍ୟତେ।
ମଳାନ୍ ପ୍ରତିପଦ୍ୟତେ।
ଯଦା ସତ୍ତ୍ୱେ ପ୍ରବୋଧେ ତୁ ପ୍ରଳୟं ଯାତି ଦେହଭୃତ୍। ତଦୋତ୍ତମ ବିଦା ଲୋକାନ୍ ମଳାନ ପ୍ରତିପଦ୍ୟତେ।
ଶବ୍ଦାନୁବାଦ। ଯଦା ଯେତେବେଳେ, ସତ୍ତ୍ୱେ ସତ୍ତ୍ୱଗୁଣରେ, ପ୍ରବୃଦ୍ଧେ ବୃଦ୍ଧିରେ, ତୁ କିନ୍ତୁ, ପ୍ରଳୟಂ ପ୍ରଳୟ, ଜାତି ଯାଏ, ଦେହଭୃତ୍ ଦେହଧାରୀ, ତଦା ସେ ସମୟରେ, ଉତ୍ତମ ବିଦାମ ବିଶିଷ୍ଟ ମୁନି ବା ଋଷିମାନଙ୍କର, ଲୋକାନ୍ ଲୋକ, ଅମଳାନ ପବିତ୍ର ବା ବିଶୁଦ୍ଧ, ପ୍ରତିପଦ୍ୟତେ ପ୍ରାପ୍ତ ହୁଏ।
ଯଦା ଯେତେବେଳେ, ସତ୍ତ୍ୱେ, ସତ୍ତ୍ୱଗୁଣରେ, ପ୍ରବୃଦ୍ଧେ, ବୃଦ୍ଧିରେ, ତୁ, କିନ୍ତୁ, ପ୍ରଳୟಂ, ପ୍ରଳୟ, ଜାତି, ଯାଏ, ଦେହଭୃତ୍, ଦେହଧାରୀ, ତଦା, ସେ ସମୟରେ, ଉତ୍ତମ ବିଦାମ ବିଶିଷ୍ଟ ମୁନି ବା ଋଷିମାନଙ୍କର, ଲୋକାନ୍, ଲୋକ, ଅମଳାନ, ପବିତ୍ର ବା ବିଶୁଦ୍ଧ, ପ୍ରତିପଦ୍ୟତେ, ପ୍ରାପ୍ତ ହୁଏ।
ଅନୁବାଦ। ସତ୍ୱଗୁଣ ବୃଦ୍ଧି ପାଉଥିବା ସମୟରେ ଯଦି ବ୍ୟକ୍ତି ମୃତ୍ୟୁବରଣ କରେ, ତାହେଲେ ସେ ଅତି ପବିତ୍ର ଓ ବିଶୁଦ୍ଧ ଉଚ୍ଚତର ଲୋକ ପ୍ରାପ୍ତ ହୁଏ। ଶ୍ରୀଲ ପ୍ରଭୁପାଦଙ୍କ ଭାବାର୍ଥ। ସତ୍ୱଗୁଣରେ ଅବସ୍ଥାନ କରୁଥିବା ବ୍ୟକ୍ତି ବ୍ରହ୍ମଲୋକ କିମ୍ବା ଜନଲୋକ ପରି ଉଚ୍ଚତର ଲୋକ ପ୍ରାପ୍ତ ହୁଏ ଏବଂ ସେଠାରେ ଦେବଭୋଗ ଲାଭ କରେ। ଅମଳାନ ଶବ୍ଦ ଏଠାରେ ବଡ଼ ଅର୍ଥପୂର୍ଣ୍ଣ। ଏହାର ଅର୍ଥ ହେଲା ରଜ ଓ ତମ ଗୁଣରୁ ମୁକ୍ତ। ଏ ଭୌତିକ ଜଗତରେ ଅନେକ ମଇଳା ବା ଦୋଷ ଅଛି, କିନ୍ତୁ ସତ୍ୱଗୁଣ ଏ ଭୌତିକ ଜଗତରେ ବିଶୁଦ୍ଧତମ ଅବସ୍ଥିତି ଅଟେ। ବିଭିନ୍ନ ପ୍ରକାର ଜୀବଙ୍କ ନିମିତ୍ତ ବିଭିନ୍ନ ପ୍ରକାର ଲୋକ ଅଛି। ଯେଉଁମାନେ ସତ୍ୱଗୁଣାଧୀନ ହୋଇ ମୃତ୍ୟୁବରଣ କରନ୍ତି, ସେମାନେ ବିଶିଷ୍ଟ ମୁନି ଋଷି ଓ ଭକ୍ତବୃନ୍ଦ ବାସ କରୁଥିବା ଲୋକକୁ ଉନ୍ନୀତ ହୁଅନ୍ତି। ଯଦା ସତ୍ତ୍ୱେ ପ୍ରବୃଦ୍ଧେ ତୁ ପ୍ରଳୟಂ ଯାତି ଦେହଭୃତ୍ ତଦୋତ୍ତମ ବିଦାଂ ଲୋକାନ୍ ଅମଳାନ୍ ପ୍ରତିପଦ୍ୟତେ। ସତ୍ୱଗୁଣ ବୃଦ୍ଧି ପାଉଥିବା ସମୟରେ ଯଦି ବ୍ୟକ୍ତି ମୃତ୍ୟୁବରଣ କରେ, ତାହେଲେ ସେ ଅତି ପବିତ୍ର ଓ ବିଶୁଦ୍ଧ ଉଚ୍ଚତର ଲୋକ ପ୍ରାପ୍ତ ହୁଏ। ତ ଏଇ ଯେଉଁ ଅଧ୍ୟାୟ ବିଶେଷ କରି ତ୍ରିଗୁଣାତ୍ମିକା ଯୋଗ କଥା ବର୍ଣ୍ଣନା କରାଯାଏ। ତ୍ରିଗୁଣା ଆମେ ଏ ଭୌତିକ ଜଗତରେ ଦେଖୁ ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ଗୁଣ ବ୍ୟତିରେକ ସବୁ ହେଇଥାନ୍ତି, ବିଭିନ୍ନ ଗୁଣ ବିଶିଷ୍ଟ ହେଇଥାନ୍ତି। କିଏ ଶାନ୍ତଶିଷ୍ଟ ହେଇଥାଏ, କିଏ କ୍ରୋଧୀ ହେଇଥାନ୍ତି, କିଏ ଆଳସ୍ୟ ପରାୟଣ ହେଇଥାନ୍ତି, ତାମସିକ ବ୍ୟକ୍ତି। ଏ ପ୍ରକାର ଲୋକ ବିଭିନ୍ନ ପ୍ରକାର ଲୋକ ସବୁ ଦେଖାଯାଆନ୍ତି। ତେଣୁ ଆମେ ପ୍ରକୃତ ପକ୍ଷେ ଚିନ୍ତା କରିବା ଦରକାର, ଯଦି ଭଗବାନ ଯିଏକି ନିର୍ଗୁଣ, ଭଗବାନଙ୍କର କୌଣସି ଏ ପ୍ରକାର ଯେଉଁ ତିନି ଗୁଣ ଭିତରେ ସେ ବନ୍ଧା ନୁହନ୍ତି, ଯଦି ଭଗବାନ ନିର୍ଗୁଣ ହେଲେ, ତ୍ରିଗୁଣରୁ ଉର୍ଦ୍ଧ୍ୱ ରହିଲେ, ତାହେଲେ ଜୀବ ଯେତେବେଳେ ତାଙ୍କର ଅଂଶ ବିଶେଷ, ଜୀବ ହେଉଛନ୍ତି ତାଙ୍କର ସନ୍ତାନ, ଯାହାକୁ ଗୀତାରେ ଭଗବାନ କହିଲେ ମମୈବାଂଶ ଜୀବ ଲୋକ ଜୀବଭୂତ ସନାତନ। ଜୀବାତ୍ମା ଶାଶ୍ୱତ ଭାବରେ ଭଗବାନଙ୍କର ଅଂଶ ବିଶେଷ ହେଇଥିବା ହେତୁ ତାହେଲେ ଜୀବମାନଙ୍କ ଭିତରେ ଏଭଳି ସବୁ ବିଭିନ୍ନ ପ୍ରକାର ଗୁଣ କାହିଁକି ଦେଖାଯାଏ? ବିଭିନ୍ନ କାହିଁକି ଏ ପ୍ରକାର ଗୁଣ ଦେଖାଯାଉଛି? ଭଗବାନ ଯେମିତି ନିର୍ଗୁଣ, ଜୀବମାନେ ମଧ୍ୟ ସେଭଳି ନିର୍ଗୁଣ ହେଇଥିବା ଆବଶ୍ୟକ। କାହିଁକିନା ଜୀବ ହେଉଛି ଭଗବାନଙ୍କ ସନ୍ତାନ ଏବଂ ଜୀବ ହେଉଛି ଭଗବାନଙ୍କ ଅଂଶ ବିଶେଷ। ପଶୁପକ୍ଷୀ ପ୍ରାଣୀମାନଙ୍କ କଥା ଛାଡ଼ିଦିଅନ୍ତୁ, କିନ୍ତୁ ମାନବ ସେମାନେ ତ ସମସ୍ତେ ଗୋଟିଏ ପ୍ରକାର ଗୁଣର ବଶବର୍ତ୍ତୀ ହେଇଥାନ୍ତି, ତାହେଲେ କାହିଁକି ବିଭିନ୍ନ ପ୍ରକାର ଗୁଣ ସେମାନଙ୍କ ଭିତରେ ରହୁଛି? ତାର କାରଣ ହେଉଛି ଏ ଭୌତିକ ଜଗତ ବା ଭୂତ ପ୍ରକୃତି, ଏଠି ତିନିଟା ଗୁଣ କାର୍ଯ୍ୟ କରୁଛି। ଏଟା ହେଉଛି ଭଗବାନଙ୍କର ଏଇ ଯେଉଁ ତିନିଟା ଗୁଣ, ଭଗବାନଙ୍କର ବିଭିନ୍ନ ପ୍ରକାର ଶକ୍ତି ଜଗତରେ କାର୍ଯ୍ୟ କରୁଛି। ପରାସ୍ୟ ଶକ୍ତି ବିବିଧୈବ ଶ୍ରୂୟତେ, ଭଗବାନଙ୍କର ଅନନ୍ତ ଶକ୍ତି ରହିଛି ଏବଂ ସେଇ ଶକ୍ତି ବିଭିନ୍ନ ପ୍ରକାର ଭାବରେ କାର୍ଯ୍ୟ କରୁଛି ଏବଂ ସେଇ ଶକ୍ତି ତିନିଟା ଗୁଣ ମଧ୍ୟରେ କାର୍ଯ୍ୟ କରୁଛି। ଗୋଟେ ହେଉଛି ସତ୍ୱଗୁଣ, ଗୋଟେ ହେଉଛି ରଜଗୁଣ ଏବଂ ଗୋଟେ ହେଉଛି ତମଗୁଣ।
ସେଥିପାଇଁ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ଗୁଣର ବଶବର୍ତ୍ତୀ ହେଇଛନ୍ତି। ତେଣୁ ବହୁତ ଲୋକ ଶାନ୍ତ ଶିଷ୍ଟ ସ୍ୱଭାବର ଅଛନ୍ତି, ବହୁତ ଲୋକ ଅଛନ୍ତି ପ୍ରତିଷ୍ଠା ପଦପଦବୀ ଲାଳାୟିତ, ପ୍ରଶଂସା ପାଇବା ପାଇଁ ଇଚ୍ଛୁକ, ଏହି ପ୍ରକାର ବ୍ୟକ୍ତିତ୍ୱ ମାନେ ଅଛନ୍ତି। ଅର୍ଥ କେମିତି ଅଧିକ ଆମକୁ ମିଳିବ, ରୋଜଗାର କେମିତି ଅଧିକ ହେବ, ବ୍ୟବସାୟରେ ଅର୍ଥ ଲାଭ କେମିତି ଅଧିକ ହେବ, ଲୋକମାନେ ଆମକୁ ପ୍ରଶଂସା କରିବେ, ଲୋକମାନେ ଆମର ଗୁଣଗାନ କରିବେ, ପଦପଦବୀ ପାଇଁ ଲାଳାୟିତ, ଏ ପ୍ରକାର ବ୍ୟକ୍ତି। ଏବଂ ବିଶେଷ କରି ଯେଉଁମାନେ କି ଆସୁରିକ ସ୍ୱଭାବ ସମ୍ପନ୍ନ, ଆଳସ୍ୟ ସ୍ୱଭାବ, ଅସୁର ଯେଉଁ ପ୍ରକାର କାର୍ଯ୍ୟ କରନ୍ତି, ଠିକ୍ ସେଇଭଳି ରାତିରେ ଡେରିରେ ନିଦ୍ରା ଯିବେ, ସକାଳୁ ଡେରିରେ ଉଠିବେ, ମାଛ ମାଂସ ମଦ୍ୟପାନ କରିବେ, ନିଶାଦ୍ରବ୍ୟ ସେବନ କରିବେ, ତା ସହିତ ଅବୈଧ ସ୍ତ୍ରୀ ସଙ୍ଗ, ନାନା ପ୍ରକାର ଅଭ୍ୟାସ ବଶବର୍ତ୍ତୀ ହେବେ, ଏହି ପ୍ରକାର ବ୍ୟକ୍ତିମାନେ ଅଛନ୍ତି। ତେଣୁ ଏସବୁର କାରଣ ହେଉଛି ଜୀବ ତିନିଟା ଗୁଣର ବଶବର୍ତ୍ତୀ ହେଉଛି। ତାହାକୁ ଆଚାର୍ଯ୍ୟମାନେ କହନ୍ତି ତିନିଟା ଶିକୁଳି। ଯେମିତି ଏ ଭୌତିକ ଜଗତ ଗୋଟେ ହେଉଛି କାରାଗାର, ଏ ଜଗତ ହେଉଛି ଗୋଟେ ଜେଲଖାନା। ଜେଲଖାନା ଭିତରେ ଆମେ ସବୁ ତିନିଟା ଶିକୁଳିରେ ବନ୍ଧା ହେଇଛେ। ଯେମିତି କଏଦୀମାନଙ୍କୁ ଶିକୁଳିରେ ବନ୍ଧାଯାଏ, ସେଇଭଳି ଭାବରେ ଆମେମାନେ ସମସ୍ତେ ଗୋଟେ ଗୋଟେ କଏଦୀ। କଏଦୀ ନହେଲେ କାହିଁକି କାରାଗାର ମଧ୍ୟକୁ ଆମେ ଆସୁ? କାରାଗାର ରହିକି ସୁଖ ପାଏ। ଅବଶ୍ୟ ବର୍ତ୍ତମାନ କାରାଗାର ଲୋକମାନଙ୍କୁ, ଯେଉଁ କଏଦୀମାନଙ୍କୁ ରହିବା ପାଇଁ ସୁନ୍ଦର ବ୍ୟବସ୍ଥା କରାଯାଉଛି, କିନ୍ତୁ ଆଗରୁ ଆମେ ଶୁଣୁଥିଲୁ କାରାଗାର ଲୋକମାନେ ଯେଉଁମାନେ ରହନ୍ତି ସେମାନଙ୍କୁ ଦଣ୍ଡ ଦିଆଯାଏ, ଚଷୁ ପେଡ଼ିବା ପାଇଁ କୁହାଯାଏ, ବହୁତ କଠିନ ପରିଶ୍ରମ କରିବାକୁ ଦିଆଯାଏ। ଆଉ ତାପରେ ବିଭିନ୍ନ ପ୍ରକାର କଏଦୀ ଅଛନ୍ତି, ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ, ସେମାନଙ୍କୁ କିଛି ଉନ୍ନତ ସୁବିଧା ଦିଆଯାଏ, ଯେଉଁମାନେ ତାଙ୍କଠାରୁ ଟିକେ ଅନୁନ୍ନତ ପ୍ରାଣୀ ତାଙ୍କୁ ଟିକେ କମ୍ ସୁବିଧା ଦିଆଯାଏ। ଆଉ ଯେଉଁମାନେ ମର୍ଡ଼ର, ହତ୍ୟାକାରୀ ବା ବିଭିନ୍ନ ପ୍ରକାର ଜଘନ୍ୟ ଅପରାଧରେ ଲିପ୍ତ, ସେମାନଙ୍କୁ ଆହୁରି କଠିନ ପ୍ରକାର ସବୁ ଦଣ୍ଡ ସବୁ ଦିଆଯାଏ। ଠିକ୍ ସେଇଭଳି ଭାବରେ ଆମେ ମଧ୍ୟ ସେମିତି, କିଏ ଭଲ ସ୍ୱଭାବ ଯାହାର ସିଏ ଭଲ ଭାବରେ ଅଛି ବା ତାର କିଛି ଅସୁବିଧା ନାହିଁ। ବହୁତ ଲୋକ ପ୍ରତିଷ୍ଠା ପଦପଦବୀ ପାଇଁ ଯେଉଁମାନେ ଲଳାୟିତ, ସେମାନେ ମଧ୍ୟ ତାଙ୍କ ସ୍ଥିତିରେ ସେମାନେ ଅଛନ୍ତି। ଆଉ ଯେଉଁମାନେ ଆଳସ୍ୟ ସ୍ୱଭାବର ବଶବର୍ତ୍ତୀ, ସେମାନେ ମଧ୍ୟ ସେଇ ପ୍ରକାର ଭାବରେ ଅଛନ୍ତି। ଆଉ ଯିଏ ଯେଉଁ ସ୍ୱଭାବରେ ବଶବର୍ତ୍ତୀ, ସେ ସେଇ ପ୍ରକାର ଭାବରେ ରହିକି ସେମାନେ ଭାବୁଛନ୍ତି ଆମେ ବହୁତ ଆନନ୍ଦରେ ଅଛୁ, କିନ୍ତୁ ପ୍ରକୃତରେ ସେ ଆନନ୍ଦ ଆନନ୍ଦ ନୁହଁ। ସେ ଆନନ୍ଦର ଯାହା କୁହାଯାଏ ଗୋଟେ ଆଭାସ, ଆନନ୍ଦର ଆଭାସ। ଆଭାସ ମାନେ କିଞ୍ଚିତ ଆନନ୍ଦ, ତା ପରବର୍ତ୍ତୀ ଦୁଃଖ। ତେଣୁ ଏଇ ଯେଉଁ ତ୍ରିଗୁଣ, ସତ୍ୱଗୁଣ, ରଜଗୁଣ, ତମଗୁଣ, ଏଇ ସତ୍ୱଗୁଣଟା ହେଉଛି, ଏଠି ସତ୍ୱଗୁଣ କଥା କୁହାଯାଇଛି। ସତ୍ୱଗୁଣ ହେଉଛି ତିନି ଗୁଣ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ ଗୁଣ। ଆଉ ସେଇ ଯେଉଁ ଗୁଣ ଶ୍ରେଷ୍ଠ ଗୁଣ ହେଲେ ମଧ୍ୟ ଏ ଗୋଟିଏ ଶିକୁଳି, ଅର୍ଥାତ୍ ଏ ଗୋଟିଏ ମଧ୍ୟ ଶୃଙ୍ଖଳା। ତେଣୁ ଶୃଙ୍ଖଳରେ ବନ୍ଧା ଆମେମାନେ। ଏଇ ସତ୍ୱଗୁଣ ଯେଉଁମାନେ କୁହାଯାଉଛି ସତ୍ୱଗୁଣ, ସବୁ ସତ୍ୱଗୁଣଟା ସବୁଠାରୁ ଶ୍ରେଷ୍ଠ ଗୁଣ, କିନ୍ତୁ ସତ୍ୱଗୁଣ ମଧ୍ୟ ସେ ଗୋଟିଏ ଶିକୁଳି। କିଭଳି ଭାବରେ ନା ଯେଉଁମାନେ ଜ୍ଞାନୀ, ଯେଉଁମାନେ ବିଦ୍ୱାନ, ଯେଉଁମାନେ ଉଚ୍ଚଶିକ୍ଷିତ, ଶାନ୍ତ ସ୍ୱଭାବ ବିଶିଷ୍ଟ, ଆଉ ବିଶେଷ କରି ବ୍ରାହ୍ମଣମାନଙ୍କୁ କୁହାଯାଉଛି, କାରଣ ବ୍ରାହ୍ମଣମାନେ ହେଉଛନ୍ତି ସତ୍ୱଗୁଣ। ଯେଉଁ ପରବର୍ତ୍ତୀ ଅଧ୍ୟାୟ ଅଷ୍ଟାଦଶ ଅଧ୍ୟାୟ ଆସିବ, ମୁଖ୍ୟ ସନ୍ନ୍ୟାସ ଯୋଗ, ସେଥିରେ ବ୍ରାହ୍ମଣମାନଙ୍କର ଗୁଣ କଥା କୁହାଯାଇଛି। ନଅଟି ଗୁଣ ବ୍ରାହ୍ମଣମାନଙ୍କ ଭିତରେ ଅଛି। ସେ ନଅଟି ଗୁଣ ଭିତରେ ସତ୍ୱଗୁଣଟା ରହିଛି। ଶମ, ଦମ, ଶୌଚ, କ୍ଷାନ୍ତି, ଆର୍ଜବମ ଏବଚ, ଜ୍ଞାନ, ବିଜ୍ଞାନ, ଆସ୍ତିକ୍ୟ, ବ୍ରହ୍ମ, କର୍ମ, ସ୍ୱଭାବ। ମନ ସଂଯମ, ମନକୁ ସେମାନେ ସଂଯମ କରିବେ, ଇନ୍ଦ୍ରିୟକୁ ସଂଯମ କରିଥିବେ, ତପସ୍ୟା ଥିବ, ସେମାନଙ୍କର ତପ ଶକ୍ତି ଥିବ। ବିଶେଷ କରି ସେମାନେ ଶୁଦ୍ଧ ଆଉ ଅଶୌଚ ରୁହନ୍ତି, ଶୁଦ୍ଧ ସେମାନେ ବିଶୁଦ୍ଧ। କ୍ଷାନ୍ତି କହିଲେ ସେମାନେ ହେଉଛନ୍ତି ସହିଷ୍ଣୁ, ଆଉ ଆର୍ଜବମ କହିଲେ ସରଳ। ସେମାନେ ସରଳ ସ୍ୱଭାବ ବିଶିଷ୍ଟ, ସେମାନେ ସତ୍ୟବାଦୀ। ସରଳ ମାନେ ସତ୍ୟତା, ଯେଉଁମାନେ ସରଳ ସେମାନେ ସତ୍ୟବାଦୀ। ବିଶେଷ କରି ଶିଶୁମାନଙ୍କ ନିକଟରେ ସରଳତା ଦେଖାଦିଏ, କାରଣ ଶିଶୁମାନେ ସତ୍ୟ କଥା କହନ୍ତି। ତେଣୁ ସେମାନେ ସରଳ, ଶାନ୍ତ ସ୍ୱଭାବ, କ୍ଷାନ୍ତି, ଆର୍ଜବମେବଚ, ଜ୍ଞାନ ବିଜ୍ଞାନ, ଶାସ୍ତ୍ର ଜ୍ଞାନରେ ସେମାନେ ପାରଙ୍ଗମ ହେଇଥିବେ ଏବଂ ତା ସହିତ ଭଗବତ ଭକ୍ତି, ଭଗବାନ ପ୍ରତି ଭକ୍ତି ରଖିବେ। ଏଇମାନେ ବ୍ରାହ୍ମଣ। ଏଇଗୁଡ଼ାକ ସତ୍ୱଗୁଣ, ଏଇଗୁଡ଼ା ହେଉଛି ସତ୍ୱଗୁଣର ପ୍ରଭାବ। ତେଣୁ ସତ୍ୱଗୁଣ ବଶବର୍ତ୍ତୀ ଯେଉଁମାନେ, ସେମାନଙ୍କ ଭିତରେ ରହିଛି ଟିକେ ଗର୍ବ ଅଛି। ସେ ଗର୍ବ ହିଁ ତାଙ୍କୁ ବାନ୍ଧି ପକାଏ, ସେ ଗର୍ବ ହିଁ ତାଙ୍କୁ ବାନ୍ଧି ପକାଏ। ଆମେ ଜ୍ଞାନୀ, ଆମେ ବ୍ରାହ୍ମଣ, ଆମେ ଉଚ୍ଚ ବର୍ଣ୍ଣର, ଅନ୍ୟମାନେ ହେଉଛି ଆମଠାରୁ ନୀଚ ବର୍ଣ୍ଣର। ତେଣୁ ଏଇ ଯେଉଁ ଗର୍ବ, ଏଇ ଯେଉଁ ତାଙ୍କର ଅହଙ୍କାର, ସେଇଟା ତାଙ୍କୁ ବାନ୍ଧି ପକାଏ, ଯେଉଁଟାକି ହେଉଛି ସ୍ୱର୍ଣ୍ଣ ଶିକୁଳି ବୋଲି କୁହାଯାଉଛି। ସତ୍ୱଗୁଣ ହେଉଛି ସ୍ୱର୍ଣ୍ଣ ଶିକୁଳି।
ତେଣୁ ଏମାନେ ଯଦି ମୃତ୍ୟୁବରଣ କରିବେ, ଭଗବାନ ଗୀତାରେ କହୁଛନ୍ତି ଏଇ ଅଧ୍ୟାୟରେ, ବିଶେଷ କରି ଏଇ ସତ୍ୱଗୁଣୀ ବ୍ୟକ୍ତି ଯେଉଁମାନେ ମୃତ୍ୟୁବରଣ କରିବେ ସେମାନେ ଉଚ୍ଚତର ଲୋକ ପ୍ରାପ୍ତ ହେବେ। ଆମର 14ଟି ଲୋକ କଥା କୁହାଯାଇଛି, ଉପରକୁ 7ଟା ଲୋକ ଅଛି, ତଳେ 7ଟା ଲୋକ ଅଛି। ଆମେମାନେ ମଧ୍ୟବର୍ତ୍ତୀ ସ୍ଥାନରେ ଅଛୁ, ଭୂର ଲୋକ। ଭୂର, ଭୁବ, ସ୍ୱ, ମହ, ଜନ, ତପ, ସତ୍ୟ। ସତ୍ୟକୁ ମଧ୍ୟ ବ୍ରହ୍ମଲୋକ ବୋଲି କୁହାଯାଉଛି, ଯେଉଁଠି ବ୍ରହ୍ମା ଅଛନ୍ତି। ତେଣୁ ସେ ବ୍ରହ୍ମଲୋକ ପଦ ପର୍ଯ୍ୟନ୍ତ ସେମାନେ ଯାଇପାରିବେ, ଅର୍ଥାତ୍ ବ୍ରହ୍ମଲୋକ ପର୍ଯ୍ୟନ୍ତ ବ୍ରହ୍ମଲୋକ ଲାଭ କରିବେ ଯେଉଁମାନେ ସତ୍ୱଗୁଣରେ ମୃତ୍ୟୁବରଣ କରିବେ। ତେଣୁ ବ୍ରହ୍ମଲୋକକୁ ଗଲେ ମଧ୍ୟ ଆମର ଯେଉଁ ପୁଣ୍ୟ କର୍ମର ଫଳ ଶେଷ ହେଇଗଲା ପରେ ପୁଣି ପ୍ରତ୍ୟାବର୍ତ୍ତନର ସମ୍ଭାବନା ନିଶ୍ଚିତ ଭାବରେ ଅଛି। ଆ ବ୍ରହ୍ମ ଭୁବନାଦ ଲୋକା ପୁନରାବର୍ତ୍ତିନ ଅର୍ଜୁନ ମାಂ ଉପେତ୍ୟ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ଏଇ କଥା ଗୀତାରେ ଭଗବାନ କହିଲେ, ତୁମେ ବ୍ରହ୍ମଲୋକ ପର୍ଯ୍ୟନ୍ତ ଯାଅ, ସବୁଠାରୁ ଉଚ୍ଚତର ଲୋକ ବୋଲି ଯାହା କୁହାଯାଉଛି। ଏଇ ଯେଉଁ 14 ବ୍ରହ୍ମାଣ୍ଡ ଭିତରେ, 14 ବ୍ରହ୍ମାଣ୍ଡ ଭିତରେ ସବୁଠାରୁ ଉଚ୍ଚତର ଲୋକ ହେଉଛି ସତ୍ୟଲୋକ ବା ବ୍ରହ୍ମଲୋକ। ତେଣୁ ସେ ବ୍ରହ୍ମଲୋକ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ଯଦି ଯାଏ, ତାହେଲେ ତାର ଯେତିକି ପୁଣ୍ୟକର୍ମ ଫଳରେ ଯେଉଁ ଲୋକ ସେ ପ୍ରାପ୍ତ ହୋଇଛି, ସେ କର୍ମର ଫଳ ସେଠି ସରିଗଲା ପରେ ପୁଣି ତାକୁ ପ୍ରତ୍ୟାବର୍ତ୍ତନ କରିବ ସେ। ସେ ପ୍ରସଙ୍ଗରେ ଗୋଟେ କଥା କୁହାଯାଇଛି ଯେ ଖଟ୍ୱାଙ୍ଗ ମହାରାଜଙ୍କ ଉଦାହରଣ ଦିଆଯାଇଛି। ପରୀକ୍ଷିତ ମହାରାଜଙ୍କୁ ଶୁକଦେବ ଗୋସ୍ୱାମୀ କହୁଥିଲେ। ଯେତେବେଳେ ପରୀକ୍ଷିତ ମହାରାଜ ପଚାରିଛନ୍ତି ଶୁକଦେବ ଗୋସ୍ୱାମୀଙ୍କୁ, ମୋର 7 ଦିନ ଅଛି ଆୟୁଷ, ମୁଁ କ'ଣ କରିବି ବର୍ତ୍ତମାନ କାମ କୁହନ୍ତୁ, ମୁଁ ତ ବହୁତ ଲୋକଙ୍କୁ ପଚାରି ସାରିଲିଣି, ସେମାନେ ସବୁ ଯେଉଁ ପ୍ରକାର ଉତ୍ତର ଦେଉଛନ୍ତି ମୁଁ ସେଥିରେ ଶାନ୍ତି ପାଉନି, ତେଣୁ ଆପଣ କୁହନ୍ତୁ 7 ଦିନ ଭିତରେ ମୁଁ କ'ଣ କରିବି? ସେତେବେଳେ ଶୁକଦେବ ଗୋସ୍ୱାମୀ ତାଙ୍କୁ କହିଲେ, ଆପଣଙ୍କର 7 ଦିନ ବହୁତ ପର୍ଯ୍ୟାପ୍ତ। 7 ଦିନ ଅର୍ଥ ବହୁତ ପର୍ଯ୍ୟାପ୍ତ ସମୟ ଅଛି। ଆପଣ ଯଦି ଗୋଟିଏ ମୁହୂର୍ତ୍ତ ସମୟ ଆପଣଙ୍କର ଥାନ୍ତା, ସେଇ ମୁହୂର୍ତ୍ତ ସମୟକୁ ଯଦି ଆପଣ ଭଗବାନଙ୍କର କଥା ଶ୍ରବଣ ନାମ କୀର୍ତ୍ତନରେ ବିନିଯୋଗ କରିବେ, ତାହେଲେ ସବୁଠାରୁ ଉଚ୍ଚତର ଏଇ ସତ୍ୟଲୋକ ବ୍ରହ୍ମଲୋକ ତାଠାରୁ ଆହୁରି ଉନ୍ନତ ଲୋକ ଅଛି, ଯେଉଁଟାକି ଗୋଲୋକ ବୃନ୍ଦାବନ ବୋଲି କୁହାଯାଉଛି। ସେ ଗୋଲୋକ ବୃନ୍ଦାବନ ଅର୍ଥାତ୍ ଭଗବତ ଧାମକୁ ଆପଣ ଯିବେ, ଯେଉଁ ସ୍ଥାନକୁ ଗଲେ ଆଉ କେହି ଫେରିବାକୁ ଆସିବ। ମାଂ ଉପେତ୍ୟ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ, ଆଉ ଏ ଜଗତକୁ ତୁମେ ଆସିବ ନାହିଁ କିମ୍ବା ଏ ଜଗତର ଜନ୍ମ ମୃତ୍ୟୁ ଚକ୍ରରେ ଆଉ ଘୂର୍ଣ୍ଣାୟମାନ କରିବ ନାହିଁ। ତେଣୁ ସେ ଲୋକ ପ୍ରାପ୍ତ ହେବ ଯଦି ମୁହୂର୍ତ୍ତେ ମଧ୍ୟ ଭଗବତ ସ୍ମୃତି ତୁମର ରହିବ। ସେଥିପାଇଁ ସେ ଖଟ୍ୱାଙ୍ଗ ମହାରାଜଙ୍କ ଉଦାହରଣ ଦେଲେ। ଖଟ୍ୱାଙ୍ଗ ମହାରାଜ ଜଣେ ରାଜା ଥିଲେ, ଯିଏକି ଦେବତାମାନଙ୍କୁ ସବୁ ସାହାଯ୍ୟ କରିଥିଲେ ଏବଂ ଦେବତାମାନଙ୍କୁ ସାହାଯ୍ୟ କରିଥିବା ହେତୁ ଦେବତାମାନେ ତାଙ୍କୁ ସେ ଦେବଲୋକକୁ ନେଇଯାଇଥିଲେ, ଯେଉଁ ଜଗତରେ ବ୍ରହ୍ମା ଅଛନ୍ତି। ବ୍ରହ୍ମା ସେଠି ଚତୁର୍ଭୁଜ ଏବଂ ସବୁ ଦେବତାମାନେ ନାରାୟଣ ଇତ୍ୟାଦି ଅଛନ୍ତି, ସେମାନେ ସବୁ ଚତୁର୍ଭୁଜ। ତେଣୁ ଚାରି ଭୁଜ ବିଶିଷ୍ଟ ସେ ଲୋକ, ସେଠି ଲୋକମାନେ ସମସ୍ତେ ଚତୁର୍ଭୁଜ, ଚାରି ଭୁଜ ସବୁ। ତେଣୁ ସେଠାକୁ ସେ ଯେତେବେଳେ ଗଲା ପରେ ତାଙ୍କୁ ଦେବତାମାନେ କହିଲେ, ଆପଣ ଯାହା ଏଠି ଭୋଗ କରିବା କଥା କରନ୍ତୁ, ଏଇଟା ହେଉଛି ଭୋଗର ସ୍ଥାନ, ଭୋଗର ଏଠି ସ୍ଥାନ, ଐଶ୍ୱର୍ଯ୍ୟର ସ୍ଥାନ, ଏଠି ଭୋଗର ସ୍ଥାନ, ଆପଣ ଯାହା ଚାହିଁବେ ଏଠି ଭୋଗ କରନ୍ତୁ, ଆପଣଙ୍କୁ ସୁଯୋଗ ଦିଆଗଲା, ଆପଣ ଭୋଗ କରନ୍ତୁ, ତେଣୁ ଆପଣ ଯାହା ଚାହିଁବେ ଭୋଗ କରନ୍ତୁ। ସେଠୁ ଖଟ୍ୱାଙ୍ଗ ମହାରାଜ ପଚାରିଲେ, କହିଲେ ମୋର କେତେ ଆୟୁଷ ଅଛି କହିଲେ, ମୋର କେତେ ଆୟୁଷ ଅଛି? ସେଠୁ ଦେବତାମାନେ କହିଲେ ଆପଣଙ୍କର ମୁହୂର୍ତ୍ତେ ଆୟୁଷ ଅଛି, ଗୋଟିଏ ସେକେଣ୍ଡ, ମୁହୂର୍ତ୍ତ ମାନେ ଗୋଟେ ସେକେଣ୍ଡ, ଏଇ ସାଙ୍ଗେ ସାଙ୍ଗେ ଚାଲିଯିବ। ତେଣୁ ଗୋଟିଏ ମୁହୂର୍ତ୍ତ ଆପଣଙ୍କର ଆୟୁଷ ଅଛି, ସେ ମୁହୂର୍ତ୍ତ ଆୟୁଷ ପରେ ଆପଣ ମୃତ୍ୟୁବରଣ କରିବେ। କହିଲେ ମୁହୂର୍ତ୍ତେ ମୋର ଆୟୁଷ ଅଛି, ସେ ମୁହୂର୍ତ୍ତ ଆୟୁଷ ଯଦି ମୁଁ ଦେବ ଏଇ ଦେବ ଲୋକରେ ମୁଁ ଭୋଗ କରିବି, ତାହେଲେ ପରିଣତି ମୋର କ'ଣ ହେବ? ମୋର ନୀଚ ସ୍ଥାନକୁ ଯିବି, ନିମ୍ନ ସ୍ଥାନକୁ ଯିବି। ଆ ବ୍ରହ୍ମ ଭୁବନାଲୋକା ପୁନରାବର୍ତ୍ତିନ ଅର୍ଜୁନ। ତେଣୁ ମୋର ସେ ଭୋଗ କରିବାର କିଛି ଆବଶ୍ୟକତା ନାହିଁ, ମୁଁ କିଭଳି ଭାବରେ ମୋ ଜୀବନକୁ ଭଗବତ ସ୍ମୃତିରେ କଟେଇବି ସେଇଟା ମୋତେ ଦରକାର। ସେ ମୁହୂର୍ତ୍ତେ କେବଳ ଭଗବାନଙ୍କୁ ସ୍ମରଣ କରିବି, ଆଉ କିଛି କରିବା ଦରକାର। ତେଣୁ ସିଏ ପୁଣି ମର୍ତ୍ତ୍ୟଲୋକକୁ ଫେରି ଆସିଲେ, ଭଗବାନଙ୍କୁ ସ୍ମରଣ କରୁଥିଲେ ବର୍ତ୍ତମାନ। ତେଣୁ ଏଇ ପ୍ରକାର କହିବାର ତାତ୍ପର୍ଯ୍ୟ ହେଉଛି ଯେ ପ୍ରକୃତ ପକ୍ଷେ ସତ୍ୱଗୁଣଟା ସବୁଠାରୁ ଉନ୍ନତ ଗୁଣ ବୋଲି କୁହାଯାଉଛି, କିନ୍ତୁ ଉନ୍ନତ ଗୁଣ ମଧ୍ୟ ସେଇଟା ହେଉଛି ବନ୍ଧନର କାରଣ। ରଜଗୁଣ ତ ତାଠାରୁ ଆହୁରି ଦୃଢ଼ତର ବନ୍ଧନ, ଯେଉଁଟାକି ଲୋଭର ବନ୍ଧନ ବୋଲି କୁହାଯାଇଛି। ସ୍ୱର୍ଣ୍ଣ ଶିକୁଳି, ଲୋଭ ଶିକୁଳି, ଆଉ ନାଇଁ ସ୍ୱର୍ଣ୍ଣ ଶିକୁଳି, ରୌପ୍ୟ ଶିକୁଳି, ଲୁହାର ଶିକୁଳି। ରୌପ୍ୟ ଶିକୁଳି ହେଉଛି ରଜଗୁଣ ବନ୍ଧନ, ଯଦିଓ ସେ ବନ୍ଧନ କିନ୍ତୁ ରୂପାର ବନ୍ଧନ। ତୁମକୁ ବେଶୀ ଅଧିକରୁ ଅଧିକ ଏଇ ସଂସାର ବନ୍ଧନରେ ବାନ୍ଧିବ। ମୁଁ କେମିତି ଅଧିକ ପ୍ରଶଂସା ପାଇବି, ମୋତେ କେମିତି ଅଧିକ ଅଧିକ ମୋର ଗୁଣଗାନ କରିବେ, ହଁ ମୋତେ କେମିତି ଲୋକମାନେ ମୋ ପଛରେ ଅନୁଗାମୀ ହେବେ, ମୋର ଅର୍ଥ ବଢ଼ିବ, ପଦପଦବୀ ବଢ଼ିବ, ପ୍ରତିଷ୍ଠା ବଢ଼ିବ, ଏ ପ୍ରକାର ଇଚ୍ଛା ରହିବ ସବୁବେଳେ। ତେଣୁ ଏହାର ପରିଣତି ସ୍ୱରୂପ ଆମକୁ ଏଇ ଭୁଲ ଲୋକ ଭିତରେ ଆମେ ରହିବା। ଏହି ପ୍ରସଙ୍ଗରେ ମଧ୍ୟ କୁହାଯାଇଛି ସତ୍ୱଗୁଣର ବ୍ୟକ୍ତିମାନେ ସେମାନେ ଉଚ୍ଚତର ଲୋକକୁ ଯାତ୍ରା କରିବେ, ରଜଗୁଣର ଲୋକମାନେ ସେମାନେ ମଧ୍ୟବର୍ତ୍ତୀ ସ୍ଥଳରେ ଭୂ ଲୋକ ପୃଥିବୀରେ ରହିବେ, ଆଉ ତମଗୁଣର ସ୍ଥାନ ଯେଉଁମାନେ, ସେମାନେ ନିମ୍ନ ସ୍ତରକୁ ଯାତ୍ରା କରିବେ, ନିମ୍ନ ଲୋକ ଅର୍ଥାତ୍ ପାତାଳ, ମହାତଳ, ପାତାଳ, ସୁତଳ, ଅତଳ ଇତ୍ୟାଦି ସାତଟା ଲୋକ ରହିଛି, ସେ ସ୍ଥାନକୁ ଯାତ୍ରା କରିବେ। ଊର୍ଦ୍ଧ୍ୱଂ ଗଚ୍ଛତି ସତ୍ତ୍ୱସ୍ଥା ମଧ୍ୟେ ତିଷ୍ଠନ୍ତି ରାଜସା ଜଘନ୍ୟ ଗୁଣବୃତ୍ତିସ୍ଥ ନିମ୍ନେ ତିଷ୍ଠନ୍ତି ତାମସା। ଯେଉଁମାନେ ସତ୍ୱଗୁଣୀ ସେମାନେ ଉର୍ଦ୍ଧ୍ୱ ଲୋକ ଅର୍ଥାତ୍ ସତ୍ୱ ବ୍ରହ୍ମଲୋକକୁ ଯାତ୍ରା କରିବେ। ଯେଉଁମାନେ ରଜଗୁଣୀ ବ୍ୟକ୍ତି ସେମାନେ ମଧ୍ୟବର୍ତ୍ତୀ ସ୍ଥଳରେ ଭୂ ଲୋକରେ ରହିବେ, ପୃଥିବୀରେ ରହିବେ, ଏବଂ ଯେଉଁମାନେ ତମଗୁଣର ଲୋକମାନେ ସେମାନେ ନିମ୍ନ ଅର୍ଥାତ୍ ପାତାଳ ଲୋକକୁ ଯାତ୍ରା କରିବେ। ତେଣୁ ସେମାନେ ବୁଦ୍ଧିମାନ ଲୋକ ଚିନ୍ତା କରିବା ଦରକାର, ଯଦି ମୁଁ ସତ୍ୱଗୁଣର ବଶବର୍ତ୍ତୀ ହେଇକି ଯଦି ଉଚ୍ଚତର ଲୋକକୁ ଯାତ୍ରା କରିବି, ପୁଣି ଯଦି ପ୍ରତ୍ୟାବର୍ତ୍ତନ କରିବାର ସମ୍ଭାବନା ଅଛି, ମୁଁ କାହିଁକି ସତ୍ୱଗୁଣ ଭିତରେ ରହିବି? ହଁ, ପୁଣି ସେଇ ଯଦି ତା ସେ ଆଇଲେ ମୂଳରୁ ଗା, ଯେମିତି ଆମର ଲୁଡୁ ଖେଳରେ ଅଛି ସାପ ଆଉ ସିଡ଼ି। ସିଡ଼ିରେ ପଡ଼ିଲେ ତୁମେ ଉପରକୁ ଉଠିବ, ସାପ ମୁହଁରେ ପଡ଼ିଲେ ଖସିକି ପଡ଼ିବ। ଠିକ୍ ସେଇଭଳି କାହିଁକି ଆମେ ସାପ ମୁହଁରେ ପଡ଼ିବାକୁ ଯିବା, ଆମେ ସିଡ଼ିକୁ ଧରିବା ଦରକାର ଅଛି। ତେଣୁ ସେଥିପାଇଁ ପ୍ରଭୁପାଦ ମହାରାଜ ତାଙ୍କ ଭାଷା କୁହନ୍ତି, ଗୋଟେ ଯାଇଛ ପ୍ରାସାଦକୁ ଯାଇଛ, ସେଠି ଲିଫ୍ଟର ବ୍ୟବସ୍ଥା ଅଛି ଆଉ ପାହାଚର ବ୍ୟବସ୍ଥା ଅଛି। ବୁଦ୍ଧିମାନ ଲୋକ କେଉଁଥିରେ ସେ ଆଶ୍ରୟ ନେବ, ଲିଫ୍ଟରେ ଯିବ ନା ପାହାଚରେ ଚଢ଼ିବ? ପାହାଚରେ ଚଢ଼ିଲେ ବହୁତ ସମୟ ଲାଗିବ, କିନ୍ତୁ ଲିଫ୍ଟରେ ଯିବ, ହଠାତ୍ ସୁଇଚ୍ ଟିପିଲ, ସାଙ୍ଗେ ସାଙ୍ଗେ ପଳେଇ ଆସିଲ। ତେଣୁ ଯେଉଁମାନେ ବୁଦ୍ଧିମାନ ବ୍ୟକ୍ତି ସେମାନେ ଲିଫ୍ଟରେ ଆଶ୍ରୟ ନେବେ। ଠିକ୍ ସେଇ ପ୍ରକାର ଭାବରେ ବର୍ତ୍ତମାନ ମାନବ ଜୀବନ ଆମକୁ ସୁଯୋଗ ଦିଆଯାଇଛି, ଆମେ କେଉଁ ସ୍ଥିତିର ବା କେଉଁ ଗୁଣର ପ୍ରାଧାନ୍ୟ ଭିତରେ ରହିବା। କିନ୍ତୁ ଯେଉଁଟା ହେଉଛି ଶୁଦ୍ଧ ସତ୍ତ୍ୱ ସ୍ଥିତି ଅର୍ଥାତ୍ ନିର୍ଗୁଣ, ଏହି ପ୍ରକାର କୌଣସି ଗୁଣର ପ୍ରାଧାନ୍ୟ ନାହିଁ। ଯେଉଁମାନେ ବୈଷ୍ଣବ କୁହାଯାଉଛି, ଯେଉଁମାନେ ବୈଷ୍ଣବ ସେମାନେ ଏଇ ଯେଉଁ ତ୍ରିଗୁଣର ପ୍ରାଧାନ୍ୟ ସେମାନଙ୍କର ନାହିଁ। କାରଣ ଭଗବାନ ହେଉଛନ୍ତି ନିର୍ଗୁଣ ଏବଂ ଭକ୍ତମାନେ ହେଉଛନ୍ତି ମଧ୍ୟ ସେମାନେ ମଧ୍ୟ ନିର୍ଗୁଣ। ସେଥିପାଇଁ ଶୁଦ୍ଧ ସ୍ଥିତି, ସତ୍ତ୍ୱ ସ୍ଥିତି ଯେଉଁଟାକି ମହାପ୍ରଭୁ କହିଲେ, ନ ଧନମ ନ ଜନମ ନ ସୁନ୍ଦରୀ କବିତାଂ ବା ଜଗଦୀଶ କାମୟେ ମମ ଜନ୍ମନି ଜନ୍ମନୀଶ୍ୱରେ ଭବତାର ଭକ୍ତି ଅହୈତୁକୀ। ଯେଉଁମାନେ ପ୍ରକୃତରେ ଭକ୍ତି ଆଚରଣ କରୁଛନ୍ତି, ଭଗବାନଙ୍କର ସେବା ଭୂମିକାକୁ ଗୁରୁତ୍ୱ ପ୍ରଦାନ କରୁଛନ୍ତି, ସେମାନଙ୍କର ନା ଧନର ଆବଶ୍ୟକତା ଅଛି, ନା ମୋତେ ପ୍ରଶଂସା ଲୋକ କରନ୍ତୁ ମୁଁ ସେ କଥା ଚାହେଁ, ନା ଏପରିକି ସୁନ୍ଦରୀ ସ୍ତ୍ରୀ ଉପଭୋଗ କରିବା ମୋର କାମନା ନାହିଁ, ଆଉ ତାପରେ ମୁଖ୍ୟ କାମନା ମଧ୍ୟ ନାହିଁ। ଯେଉଁମାନେ ଜ୍ଞାନୀ ବିଦ୍ୱାନ ବ୍ୟକ୍ତି, ଯେଉଁମାନେ ସତ୍ୱଗୁଣୀ, ସେମାନେ ଚାହାନ୍ତି କ'ଣ, ଆମେ ମୁକ୍ତି ଲାଭ କରିବୁ। ଏ ଜଗତରେ ଦୁଃଖପୂର୍ଣ୍ଣ ଏ ଜଗତ, ତେଣୁ ଏ ଜଗତ ରହିଲେ ଆମକୁ ଦୁଃଖ ଭୋଗ କରିବା ପାଇଁ ପଡ଼ିବ, ଆମେ ମୁକ୍ତି ଲାଭ କରିକି ଭଗବାନ ସହିତ ମିଶିଯିବା, ବ୍ରହ୍ମ ସହିତ ମିଶିଯାଇକି ଏକାକାର ହେବା। ଏଇଟା ମଧ୍ୟ ଏଇଟା ଗୋଟେ ହେଉଛି ଜଘନ୍ୟ, ମାନେ ଯାହା କୁହାଯାଏ ଦୁଃଖର କାରଣ। ଇଏ ବ୍ରହ୍ମ ସହିତ ମିଶି ପାରିବା ନାହିଁ ଆମେ କୌଣସି ପ୍ରକାର ଭାବେ। ବ୍ରହ୍ମ ବ୍ରହ୍ମ ସ୍ଥିତିରେ, ଆମେ ଆମ ସ୍ଥିତିରେ। ଜୀବ କେବେ ହେଲେ ପରମ ବ୍ରହ୍ମ ବା ବ୍ରହ୍ମ ହେଇପାରିବ ନାହିଁ। ଯେମିତି ଉଦାହରଣ ଆମେ କହିଛୁ ବାରମ୍ବାର, ଗୋଟେ ଜଳ ଭିତରେ ମାଛ ଅଛି, ଜଳ ଭିତରେ ଜଳଜ ଉଦ୍ଭିଦ ମଧ୍ୟ ଅଛନ୍ତି। ତା ମାନେ ନୁହେଁ ଯେ ସେମାନେ ଜଳ ସହିତ ମିଶିକି ଅଛନ୍ତି। ତାଙ୍କର ସ୍ୱତନ୍ତ୍ରତା ସେମାନେ ରଖିଛନ୍ତି, ତାଙ୍କର ସ୍ୱତନ୍ତ୍ରତା ସେମାନେ ରହିଛନ୍ତି। ସେମିତି ଗୋଟେ ଗଛର ପତ୍ର ରହିଛି, ତା ଭିତରେ ଗୋଟେ ଲାଉଡକିଆ ସାପଟେ ଅଛି। ଲାଉଡକିଆ ସାପର ବର୍ଣ୍ଣଟା କ'ଣ? ସବୁଜ ବର୍ଣ୍ଣ। ପତ୍ରର ବର୍ଣ୍ଣ ମଧ୍ୟ ସବୁଜ। ତେଣୁ ପତ୍ର ସାଙ୍ଗରେ ସେ ଏକଦମ ପୁରା ମିଶିକି ରହିଛି, ମିଶିକି ରହିଛି ମାନେ ପୁରା ମିଶିଯାଇଛି, ତାର ସ୍ୱତନ୍ତ୍ରତା ସେ ରଖିଛି। ଯେତେବେଳେ କିଏ ଜଣେ ତା ଭିତରକୁ ଯାଉଛି, ସେ ଲାଉଡକିଆ ସାପ ଚମକ ଲାଗୁଛି, ସେ ପତ୍ର ସାଙ୍ଗେ ମିଶିକି ନାହିଁ, ତାର ସ୍ୱତନ୍ତ୍ରତାକୁ ସେ ରଖିଛି। ଠିକ୍ ସେଇଭଳି ଭାବରେ ଜୀବର ସ୍ୱତନ୍ତ୍ରତା ଅଛି, ବ୍ରହ୍ମର ସ୍ୱତନ୍ତ୍ରତା ଅଛି। ତେଣୁ ଜୀବ କେବେ ହେଲେ ବ୍ରହ୍ମ ସହିତ ମିଶି ପାରିବ ନାହିଁ। ଯଦିଓ ଜୀବ ବ୍ରହ୍ମରୁ ଆସିଛି, ଭଗବାନଙ୍କର ଅଂଶ, କିନ୍ତୁ ଜୀବ କେବେ ହେଲେ ବ୍ରହ୍ମ ହେଇପାରିବ ନାହିଁ। ସେଥିପାଇଁ କୁହାଯାଇଛି ଜୀବ ହେଉଛନ୍ତି ଅଣୁ, ଭଗବାନ ହେଉଛନ୍ତି ବିଭୁ। ଯେମିତି ସାଗର ଏବଂ ସାଗରର ଗୋଟିଏ ବିନ୍ଦୁ ଜଳ, ସାଗରର ଅମାପ ଜଳରାଶି ଏବଂ ଗୋଟିଏ ବିନ୍ଦୁର ଜଳର ଯେଉଁ ଉପାଦାନ ଅଛି, ସାଗର ଜଳର ମଧ୍ୟ ସେଇ ଉପାଦାନ ଅଛି। ତା ମାନେ ନୁହେଁ ଯେ ବିନ୍ଦୁଏ ଜଳ ସାଗର ସହିତ ତୁଳନା। ବିନ୍ଦୁଏ ଜଳ ମାତ୍ର ଗୋଟିଏ ବିନ୍ଦୁ ଜଳ, କିନ୍ତୁ ସାଗର ହେଉଛି ଅମାପ ଜଳ। ଠିକ୍ ସେଇଭଳି ଭାବରେ ଭଗବାନ ହେଉଛନ୍ତି ଅମାପ, ସେ ହେଉଛନ୍ତି ବିଭୁ, ଆମେ ହେଉଛୁ ଅଣୁ। ତେଣୁ ଆମେ ଭଗବାନଙ୍କର ସେବକ ଭାବରେ ରହିକି ସେବା କରିବା। ଯେଉଁମାନେ ସେବକ ସ୍ଥିତିରେ ଅଛନ୍ତି ସେମାନେ ହେଉଛନ୍ତି ଶୁଦ୍ଧ ସତ୍ତ୍ୱ ସ୍ଥିତି। ସେଥିପାଇଁ ଭଗବାନ ଅର୍ଜୁନଙ୍କୁ କହିଲେ, ପ୍ରଥମେ କହିଲେ ତୁମେ ତୁମର ଗୁଣର ପ୍ରାଧାନ୍ୟ ଅନୁସାରେ କାର୍ଯ୍ୟ କର, ତୁମେ କ୍ଷତ୍ରିୟ, ତୁମକୁ ଯୁଦ୍ଧ କରିବାକୁ ପଡ଼ିବ। ସେଥିପାଇଁ ଏଇ ଯେଉଁ ବର୍ଣ୍ଣାଶ୍ରମ ଧାରା ଭଗବାନ ସୃଷ୍ଟି କରିଛନ୍ତି, ଏଇଟା ହେଉଛି ପାହାଚ। ମାନେ ଆମକୁ ପ୍ରକୃତରେ ଜଣେ ମାନବ ହେବାକୁ ହେଲେ ଆମକୁ ଏଇ ବର୍ଣ୍ଣ ଏବଂ ଆଶ୍ରମ ଧାରା ଭିତରେ ରହିବାକୁ ପଡ଼ିବ। ଯଦି ବର୍ଣ୍ଣ ଆଉ ଆଶ୍ରମ ଭିତରେ ଆମେ ନାହୁଁ, ତାହେଲେ ପଶୁପକ୍ଷୀ ସ୍ତରରେ ଆମେ ଅଛୁ। ପଶୁପକ୍ଷୀମାନଙ୍କ ଭିତରେ ବର୍ଣ୍ଣାଶ୍ରମ ଧାରା ନାହିଁ, ସେମାନେ କୌଣସି ବର୍ଣ୍ଣର ନାହାନ୍ତି ନା କୌଣସି ଆଶ୍ରମ। କୁକୁରର କ'ଣ ଆଶ୍ରମ ଅଛି? ମୋର ବ୍ରହ୍ମଚାରୀ କୁକୁର ବା ସେ ଗୃହସ୍ଥ କୁକୁର ବା ବାନପ୍ରସ୍ଥ କୁକୁର ନା ସନ୍ନ୍ୟାସୀ କୁକୁର, ସେମିତି କ'ଣ ଅଛନ୍ତି କିଛି?
ମନୁଷ୍ୟମାନଙ୍କ ଭିତରେ ଆଶ୍ରମ କରାଯାଇଛି, କାରଣ ମନୁଷ୍ୟ ତାର ଉନ୍ନତ ସ୍ଥିତିକି ସେ ଯିବ, ଅର୍ଥାତ୍ ସେ ନିର୍ଗୁଣ ସ୍ଥିତିକି ଯିବ, ଯେଉଁଟାକି ସନ୍ନ୍ୟାସ ଆଶ୍ରମ। ସନ୍ନ୍ୟାସ ଆଶ୍ରମରେ କେବଳ ଭଗବାନଙ୍କ ସହିତ ସମ୍ପର୍କ, ଆଉ ଭଗବାନଙ୍କ ସମ୍ପର୍କିତ ଯେଉଁମାନେ ସେଇମାନଙ୍କ ସହିତ ସମ୍ପର୍କ। ତେଣୁ ଶେଷ ସମୟ ବା ବ୍ରାହ୍ମଣ ସେମିତି ଏଇ ଯେଉଁ ଚାରି ବର୍ଣ୍ଣ ଭିତରେ ବ୍ରାହ୍ମଣ ହେଉଛି ଶ୍ରେଷ୍ଠ ବର୍ଣ୍ଣ। ତେଣୁ ବ୍ରାହ୍ମଣଟା କ'ଣ? ସତ୍ୱଗୁଣ। ସତ୍ୱଗୁଣର ଉନ୍ନତ ସ୍ଥିତି ହେଉଛି ଶୁଦ୍ଧ ସତ୍ୱ, ଯେଉଁଟାକି ସନ୍ନ୍ୟାସ ଆଶ୍ରମ। ତେଣୁ ସେ ଶୁଦ୍ଧ ସତ୍ୱ ସ୍ଥିତିକୁ ଆମକୁ ଆସିବା ଦରକାର। ତେଣୁ ସେଥିପାଇଁ ଭଗବାନ ଅର୍ଜୁନଙ୍କୁ କହିଲେ, ତୁମେ ପ୍ରଥମେ ତୁମର ଗୁଣର ପ୍ରାଧାନ୍ୟ ଅନୁସାରେ କାର୍ଯ୍ୟ କର। ସେଥିପାଇଁ ପ୍ରଥମେ ଆମେ ପଶୁପକ୍ଷୀ ସ୍ତରରେ ଅଛେ, ବିଭିନ୍ନ ଆମର କୌଣସି ପ୍ରକାର ନାହିଁ ନିୟମ ନିଷ୍ଠା ଏସବୁ କିଛି ନାହିଁ। ତେଣୁ ଆମକୁ ନିୟମ ନିଷ୍ଠା ଭିତରେ ଆସିବାକୁ ହେଲେ ବର୍ଣ୍ଣ ଆଶ୍ରମ ଭିତରେ ଆସିବାକୁ ପଡ଼ିବ। ତେଣୁ ବର୍ଣ୍ଣ ତୁମର ଯେଉଁ ବର୍ଣ୍ଣ ଭିତରେ ଅଛ ସେଇ ଅନୁସାରେ ତୁମେ କାର୍ଯ୍ୟ କରିବା ପାଇଁ ପଡ଼ିବ। ତୁମେ ବ୍ରାହ୍ମଣ ବର୍ଣ୍ଣରେ ଅଛ, ତୁମେ ବ୍ରାହ୍ମଣ ଅନୁସାରେ କାର୍ଯ୍ୟ କର। ଖାଲି ବ୍ରାହ୍ମଣ କୂଳରେ ଜନ୍ମ ହେଇକି ବ୍ରାହ୍ମଣ ବୋଲି ଦାବି କଲେ ହେବ ନାହିଁ। ଦୁଇ ପ୍ରକାର ବ୍ରାହ୍ମଣ ଅଛନ୍ତି, ଗୋଟେ ହେଉଛି ଜାତିସିଦ୍ଧ ବ୍ରାହ୍ମଣ, ଆଉ ଗୋଟେ ହେଉଛି ସ୍ୱଭାବ ସିଦ୍ଧ ବ୍ରାହ୍ମଣ। ଯେଉଁମାନେ ଜାତିସିଦ୍ଧ ବ୍ରାହ୍ମଣ ସେମାନେ ବ୍ରାହ୍ମଣ କୂଳରେ ଜନ୍ମ ହେଇଥାନ୍ତି, କିନ୍ତୁ ବ୍ରାହ୍ମଣର ଯୋଗ୍ୟତା ସେମାନଙ୍କର ନାହିଁ। ତାକୁ ବ୍ରହ୍ମ ବନ୍ଧୁ ବୋଲି କୁହାଯାଏ ବା ଦ୍ୱିଜ ବନ୍ଧୁ ବୋଲି ସେମାନେ କୁହନ୍ତି। ଯେଉଁମାନଙ୍କର ବ୍ରାହ୍ମଣର ଯୋଗ୍ୟତା ନାହିଁ କିନ୍ତୁ ବ୍ରାହ୍ମଣ କୂଳରେ ଜନ୍ମ ହେଇ କୁହନ୍ତି ଆମେ ବ୍ରାହ୍ମଣ, ଆମେ ଯାହାଟା ଉଚ୍ଚାରଣ କରୁ ସେଟା ହେଉଛି ବେଦ। ହଁ, ଏ ପ୍ରକାର ଯେଉଁମାନେ କୁହନ୍ତି ସେମାନେ ପ୍ରକୃତ ବ୍ରାହ୍ମଣ ପଦବାଚ୍ୟ ନୁହନ୍ତି। ଯଦିଓ ବ୍ରାହ୍ମଣ କୂଳରେ ଭଗବାନ ତାଙ୍କୁ ଜନ୍ମ ଦେଇଛନ୍ତି, ତଥାପି ମଧ୍ୟ ସେମାନେ ବ୍ରାହ୍ମଣର ଗୁଣ ହାସଲ କରୁନାହାନ୍ତି। କିନ୍ତୁ ବ୍ରାହ୍ମଣ ବଂଶରେ ଜନ୍ମଗ୍ରହଣ ନ କରିକି ମଧ୍ୟ ବ୍ରାହ୍ମଣର ଯୋଗ୍ୟତା ହାସଲ କରୁଛନ୍ତି ଯେଉଁମାନେ ବା ବ୍ରାହ୍ମଣର ଗୁଣ ହାସଲ କରୁଛନ୍ତି, ସେମାନେ ହେଉଛନ୍ତି ପ୍ରକୃତ ବ୍ରାହ୍ମଣ, ଯେଉଁମାନଙ୍କୁ ସ୍ୱଭାବ ସିଦ୍ଧ ବ୍ରାହ୍ମଣ ବୋଲି କୁହାଯାଏ। ବ୍ୟାସଦେବ କ'ଣ ବ୍ରାହ୍ମଣ ପରିବାର ଜନ୍ମ ହୋଇଥିଲେ? ବ୍ୟାସଦେବଙ୍କର ମା କିଏ? କେଉଁ କହିଲେ? ସତ୍ୟବତୀ। କିନ୍ତୁ ସିଏ ହେଲେ ସମସ୍ତ ଶାସ୍ତ୍ରର ରଚୟିତା ବ୍ୟାସଦେବ। ଯଦିଓ ତାଙ୍କର ପିତା ହେଉଛନ୍ତି ପରାଶର, କିନ୍ତୁ ମାଆଙ୍କୁ ନେଇକି ତ ଆସିବ ନା ବର୍ଣ୍ଣଟା। ଆମକୁ କୁହାଯାଉଛି ମଦର ଟଙ୍ଗ, ମାତୃଭାଷା। ମାଆଙ୍କୁ ନେଇକି ଜୀବର ମାନେ ସନ୍ତାନର ପରିଚୟ। ମା ପଚରାଯିବ ପରିଚୟଟା କ'ଣ, ମା ହିଁ ପ୍ରକୃତ ପରିଚୟ। ତେଣୁ ସତ୍ୟବତୀ ହେଉଛନ୍ତି ବ୍ୟାସଦେବଙ୍କର ମାତା। ଠିକ୍ ସେଇଭଳି ଭାବରେ ବଶିଷ୍ଠ ଋଷିଙ୍କର ତାଙ୍କର ବର୍ଣ୍ଣ ପରିଚୟ ଗଲେ, ସେମିତି ଆମର ଗୌତମ ଋଷି ହୁଅନ୍ତୁ ବା ବଶିଷ୍ଠ ହୁଅନ୍ତୁ ବା ଯେତେ ସବୁ ଋଷ୍ୟଶୃଙ୍ଗ, ଏସବୁ ଯେତେ ସବୁ ବଡ଼ ବଡ଼ ଋଷି ମହର୍ଷିମାନେ ଆସୁଛନ୍ତି, ଏମାନଙ୍କର ବର୍ଣ୍ଣ ବ୍ରାହ୍ମଣ ନୁହେଁ, କିନ୍ତୁ ଏମାନେ ବ୍ରାହ୍ମଣ। ହରିଦାସ ଠାକୁର କେଉଁ ପରିବାରରେ ଜନ୍ମଗ୍ରହଣ କଲେ? ମୁସଲମାନ କୁହାଯାଉଛି, ଯଦିଓ ସେ ହିନ୍ଦୁ ପରିବାର ଜନ୍ମ କି ଫୋପାଡ଼ି ଦିଅନ୍ତି, ଯାହା ମୁସଲମାନ ପରିବାର ସେ ଲାଳନ ପାଳନ ହେଲେ, ମୁସଲମାନ ବୋଲି ପରିଚୟ ତାଙ୍କର, ହରିଶ ବୋଲି ତାଙ୍କ ନାମ ଥିଲା, ହରିଶ। କିନ୍ତୁ ସେ ବ୍ରାହ୍ମଣ ଯୋଗ୍ୟତା ହାସଲ କଲେ। ଦିନକୁ 3 ଲକ୍ଷ ସେ ନାମ ଉଚ୍ଚାରଣ କରୁଥିଲେ, ଯାହାକି ଜଣେ ଶୁଦ୍ଧ ବ୍ରାହ୍ମଣ ବି ଏ କଥା କହିପାରିବେ। ସେଥିପାଇଁ ମହାପ୍ରଭୁ କହିଲେ ତୁମେ ନାମାଚାର୍ଯ୍ୟ, ନାମର ଆଚାର୍ଯ୍ୟ। ସନାତନ ଗୋସ୍ୱାମୀ କହିଲେ କେହ ବା ଆଚାର କରେ ନା କରେ ପ୍ରଚାର, କେହ ବା ପ୍ରଚାର କରେ ନା କରେ ଆଚାର, ନାমের ଆଚାର ପ୍ରଚାର କରହ তুমি ଦୁଇ କାର୍ଯ୍ୟ, তুমি ଜଗତର ଗୁରୁ, তুমি ଜଗତର କାର୍ଯ୍ୟ। ହରିଦାସ ଠାକୁରଙ୍କୁ ସନାତନ ଗୋସ୍ୱାମୀ, ଯିଏକି ବ୍ରାହ୍ମଣ ପରିବାର ଆସିଛନ୍ତି, ସନାତନ ଗୋସ୍ୱାମୀ ବ୍ରାହ୍ମଣ ପରିବାର ଆସିଥିଲେ, ସେ ହରିଦାସ ଠାକୁରଙ୍କର ଆଚରଣକୁ ଦେଖିକି ସେ କହିଲେ ଯେ ଆପଣ କେବଳ ଆଚରଣ କରୁନାହାନ୍ତି, ଦିନକୁ 3 ଲକ୍ଷ ନାମ ଉଚ୍ଚାରଣ କରୁନାହାନ୍ତି, ଆପଣ ତା ସହିତ ଆଚରଣ କରୁଛନ୍ତି ଏବଂ ପ୍ରଚାର ମଧ୍ୟ କରୁଛନ୍ତି, ଦୁଇଟା କାର୍ଯ୍ୟ କରୁଛନ୍ତି। ତେଣୁ ଆପଣ ଜଗତର ଗୁରୁ, ଆଉ ଜଗତର ଆପଣ ଜଗତର ଗୁରୁ, ଆପଣ ହେଉଛନ୍ତି ନାମର ଆଚାର୍ଯ୍ୟ। ତେଣୁ ଏପରିକି ଅଦ୍ୱୈତ ଆଚାର୍ଯ୍ୟ ଯିଏ ନିଜେ ବ୍ରାହ୍ମଣ ଶ୍ରେଷ୍ଠ, ଆଚାର୍ଯ୍ୟ ଯେଉଁମାନଙ୍କୁ ବ୍ରାହ୍ମଣମାନଙ୍କୁ ଶ୍ରେଷ୍ଠ, ଅଦ୍ୱୈତ ଆଚାର୍ଯ୍ୟ ଯିଏକି ଥିଲେ ଗୁରୁ, ବିଶ୍ୱରୂପଙ୍କର ଗୁରୁ ଥିଲେ ଏବଂ ମହାପ୍ରଭୁଙ୍କର ଗୁରୁସ୍ଥାନୀୟ ଅଦ୍ୱୈତ ଆଚାର୍ଯ୍ୟ ହେଉଛନ୍ତି ମାଧବେନ୍ଦ୍ର ପୁରୀଙ୍କର ଶିଷ୍ୟ। ଅଦ୍ୱୈତ ଆଚାର୍ଯ୍ୟ, ଈଶ୍ୱରପୁରୀ, ନିତ୍ୟାନନ୍ଦ ପ୍ରଭୁ, ଏମାନେ ମାଧବେନ୍ଦ୍ର ପୁରୀଙ୍କର ଶିଷ୍ୟ ଥିଲେ। ତେଣୁ ଅଦ୍ୱୈତ ଆଚାର୍ଯ୍ୟ ହରିଦାସ ଠାକୁରଙ୍କୁ ତାଙ୍କ ପିତୃଶ୍ରାଦ୍ଧରେ ଆମନ୍ତ୍ରଣ କଲେ। ପିତୃଶ୍ରାଦ୍ଧରେ କୌଣସି ବ୍ରାହ୍ମଣମାନଙ୍କୁ ସେ ଆମନ୍ତ୍ରଣ କଲେନି। କହିଲେ ଏ ବ୍ରାହ୍ମଣମାନେ ଯେଉଁମାନେ କୁଳ ବ୍ରାହ୍ମଣ, ବଂଶ ବ୍ରାହ୍ମଣ, ଏମାନଙ୍କର ବ୍ରାହ୍ମଣ ଯୋଗ୍ୟତା ନାହିଁ, ନିଜେ ବ୍ରାହ୍ମଣ କିନ୍ତୁ ସେମାନଙ୍କୁ ଡାକିଲେ। ସେଠୁ ଡାକିଲେ କାହାକୁ? ହରିଦାସ ଠାକୁରଙ୍କୁ ଡାକିଲେ, ଆମନ୍ତ୍ରଣ କଲେ। ହରିଦାସ ଠାକୁର କହିଲେ ଆରେ ମୁଁ ଜଣେ ମୁସଲମାନ, ମୋତେ ଆପଣ ଗୋଟେ ବ୍ରାହ୍ମଣ ପରିବାର ହେଇକି ଆପଣ ଡାକୁଛନ୍ତି, ଆପଣ ବ୍ରାହ୍ମଣ ପରିବାର ଲୋକଙ୍କୁ ଡାକିନାହାନ୍ତି, ଆପଣ ବ୍ରାହ୍ମଣ କୂଳ ଉଦ୍ଭବ ଯେଉଁମାନେ ଆପଣଙ୍କର ବଂଶ ବା ଯେଉଁମାନଙ୍କ ଆପଣ ରିଲେଟିଭ ସମ୍ପର୍କୀୟ ସେମାନଙ୍କୁ ଡାକିଲେ ନା, ଆପଣ ମୋତେ ଡାକୁଛନ୍ତି, ସେମାନଙ୍କୁ ଆପଣ ନିଆଁ ପାଇଁ ବାଛନ୍ଦ କରିବେ। କହିଲେ କରନ୍ତୁ ବାଛନ୍ଦ, ମୁଁ ସେସବୁ ଖାତିର କରେ ନା, ମୁଁ ଶାସ୍ତ୍ର ପ୍ରମାଣ ଦେଖିକି ମୁଁ ଜାଣିଛି ଯେ ପ୍ରକୃତରେ ବ୍ରାହ୍ମଣ କିଏ, ଆପଣ ହେଉଛନ୍ତି ପ୍ରକୃତରେ ବ୍ରାହ୍ମଣ। ଆପଣ ଖାଇଲେ ମୋ ଘରେ ଗୋଟିଏ ବ୍ରାହ୍ମଣର ଭୋଜନ ସଙ୍ଗେ ସମାନ। ଏତ ବୋଲି ଶ୍ରାଦ୍ଧ ପାତ୍ର କରାଇଲା ଦାନ, ତୁମି ଖାଇଲେ হয় କୋଟି ବ୍ରାହ୍ମଣ ଭୋଜନ। ଆପଣ ଯଦି ମୋ ଘରେ ଆଜି ଶ୍ରାଦ୍ଧ ପାତ୍ର ଗ୍ରହଣ କରିବେ ତାହେଲେ କୋଟିଏ ବ୍ରାହ୍ମଣର ଭୋଜନ ସଙ୍ଗେ ସମାନ ହେଇଯିବ। ମୁଁ ଆଉ ଅନ୍ୟ କୌଣସି ବ୍ରାହ୍ମଣକୁ ଡାକିବା ଆବଶ୍ୟକ। ତେଣୁ ଇଏ ହେଉଛି ପ୍ରକୃତ ପରିବାର। ଯେଉଁମାନେ ତ ଯେଉଁମାନେ ଭକ୍ତି ଯୋଗ ଆଚରଣ କରୁଛନ୍ତି, ସେମାନେ ଯେକୌଣସି କାର୍ଯ୍ୟ ସେମାନେ କରିପାରିବେ। ବ୍ରାହ୍ମଣ କାର୍ଯ୍ୟ କରିପାରିବେ। ଦରକାର ପଡ଼ିଲେ ଆମେ ବ୍ରାହ୍ମଣ ଯାଇକି ଆରତି କରୁଛୁ, ଦରକାର ପଡ଼ିଲେ ବର୍ତ୍ତମାନ କଥା କହୁଛୁ, ଦରକାର ପଡ଼ିଲେ ଆମକୁ ବ୍ୟବସାୟ ଯାଇକି ବୁକ୍ ଡିଷ୍ଟ୍ରିବ୍ୟୁସନ୍ କରିବାକୁ, ଦରକାର ପଡ଼ିଲେ ଅର୍ଥ ଆମେ କଲେକ୍ସନ୍ କରିବା ପାଇଁ ପଡ଼ିବ, ଆମେ ସବୁ କାର୍ଯ୍ୟ କରିବାକୁ ପାରିବା। ଦରକାର ପଡ଼ିଲେ ଆମକୁ ଯଦି ଶତ୍ରୁ ଆସିଲେ, ଆମ ସାଙ୍ଗରେ କିଛି ଯୁଦ୍ଧ କରିବା ପାଇଁ ଆବଶ୍ୟକତା ଅଛି, ଯୁଦ୍ଧ କରିବା। ଯେମିତି ମାୟାପୁର ମନ୍ଦିରରେ ସେଠି ମୁସଲମାନଙ୍କ ଏରିଆ ସବୁ, ଯେତେବେଳେ ମନ୍ଦିରଟା ଏଠି ଗଢ଼ି ଉଠିଲା, ସେଠି ସବୁ ଭକ୍ତମାନଙ୍କ ଶତ୍ରୁ ହେଇଗଲେ। ମୁସଲମାନ ଆସିକି ଫାଇଟିଂ ମାନେ ବନ୍ଧୁକ ଗୁଳି ସୁଟ୍ ଆରମ୍ଭ କଲେ, ବନ୍ଧୁକ ମାରିବା ଆରମ୍ଭ କଲେ। ସେଠୁ ଆମ ସନ୍ନ୍ୟାସୀମାନେ ମଧ୍ୟ ଜଣେ ଗୋଟେ ଗୋଡ଼ ହରେଇଛନ୍ତି। ଜଣେ ଆଚାର୍ଯ୍ୟ ଯିଏକି ପ୍ରଭୁପାଦଙ୍କର ଶିଷ୍ୟ ଭକ୍ତି ବିକାଶ ମହାରାଜ, ସିଏ ତାଙ୍କ ନାଁ ରାଘବ ମହାରାଜ, ଭକ୍ତି ରାଘବ ମହାରାଜ, ତାଙ୍କର ଗୋଡ଼ ଗୋଟେ ହରେଇଛନ୍ତି। ତାଙ୍କୁ ସିଏ ଫାଇଟିଂ ମାନେ ସୁଟ୍ କରୁଥିଲେ ମୁସଲମାନ। ସେ ଗୁଳି ଯେତେବେଳେ ମୁସଲମାନ ମାନେ କରୁଥିଲେ, ଇଏ ବି ଗୁଳି କରୁଥିଲେ। ତାଙ୍କର ଗୋଟେ ଗୋଡ଼ ମୁସଲମାନଙ୍କ ଗୁଳିରେ ଗୋଟେ ଗୋଡ଼ ଚାଲିଯାଇଛି। ଏବେ ବି ସୁଦ୍ଧା ସେ ଅଛନ୍ତି। ଏହି ପ୍ରକାର ଦରକାର ଆବଶ୍ୟକ ପଡ଼ିଲେ ପୂଜା କର, ଦରକାର ପଡ଼ିଲେ କଥା କୁହ, ଦରକାର ପଡ଼ିଲେ କୀର୍ତ୍ତନ କର, ଦରକାର ପଡ଼ିଲେ ଯେତେବେଳେ ଯାହା ପ୍ରକାର ଆବଶ୍ୟକ ପଡ଼ିଲେ ସେଟା କର। 12 ଜାତି 13 ଗଲା, ବୈଷ୍ଣବ ହେଲେ ତାହେଲେ ସେଇଟା ହେଉଛି ନିର୍ଗୁଣ।
ସବୁ ଗଲା।
ଆଉ ସେଇଟା ବୁଝିପାରନ୍ତିନି ଲୋକ, ଆରେ 12 ଜାତି 13 କଲା ଅଛି, ବୈଷ୍ଣବରେ ସବୁ ଗଲାର ଅର୍ଥ କ'ଣ? ନା, ବୈଷ୍ଣବ ଯିଏ ସିଏ ସବୁ ପ୍ରକାର କାର୍ଯ୍ୟ କରିପାରିବ। ସେ ବ୍ରାହ୍ମଣ କାର୍ଯ୍ୟ କରିପାରିବ, କ୍ଷତ୍ରିୟ କାର୍ଯ୍ୟ କରିପାରିବ, ବୈଶ୍ୟର କାର୍ଯ୍ୟ କରିପାରିବ ଏବଂ ଦରକାର ପଡ଼ିଲେ ଆବଶ୍ୟକ ଶୂଦ୍ରର କାର୍ଯ୍ୟ କରିପାରିବ। ତେଣୁ ଇଏ ହେଉଛି ନିର୍ଗୁଣ। ତେଣୁ ସେଇ ନିର୍ଗୁଣ ସ୍ତରକୁ ଆମକୁ ଆସିବା ପାଇଁ ପଡ଼ିବ। ସେଥିପାଇଁ ଆମକୁ ମାନବ ଜୀବନ ମିଳିଛି। ମାନବ ଜୀବନ ମିଳିନି ଯେ ଏଇ ଗୁଣର ପ୍ରାଧାନ୍ୟ ଭିତରେ ଆମେ ରହିବା, ଏଇ ଶିକୁଳି ଭିତରେ ଆମେ ରହିବା। ଏଇ ଶିକୁଳିକୁ ଆମକୁ ମୁକ୍ତ କରିବା ପାଇଁ ପଡ଼ିବ। ଆଉ ଶିକୁଳି ମୁକ୍ତ କେମିତି ହେବ? ଆଉ ସମସ୍ତେ ତ ବନ୍ଧନ ଭିତରେ ଅଛି। ସତ୍ୱଗୁଣର ବନ୍ଧନରେ ଅଛନ୍ତି, ଆମେ ରଜଗୁଣର କେତେକ ବନ୍ଧନରେ ଅଛନ୍ତି, କେତେକ ତମ ଗୁଣର ବନ୍ଧନରେ ଅଛନ୍ତି। ସେ ସମସ୍ତେ ବନ୍ଧନ ଭିତରେ ଅଛନ୍ତି, କିନ୍ତୁ ମୁକ୍ତ କିଏ? ମୁକ୍ତ ଯିଏ ହେଉଛନ୍ତି ଭଗବାନଙ୍କ ନିଜେ। ଯେଉଁମାନେ ସାଧୁ, ଯେଉଁମାନେ ମହା ଆଚାର୍ଯ୍ୟ, ସେଇମାନେ ହିଁ ହେଉଛନ୍ତି ମୁକ୍ତ ଜୀବ। କାରଣ ସେମାନଙ୍କର ସମ୍ପ୍ରଦାୟ ଭଗବାନ ଇଚ୍ଛା କରି ସେମାନେ ପଠେଇଛନ୍ତି ଜଗତ। ମହାନ୍ତ ସ୍ୱଭାବ ଏଇ ତାରିତେ ପାମର ନିଜ କାର୍ଯ୍ୟ ନାହିଁ ତବୁ ଯାଉଁ ତାର। ତେଣୁ ସେମାନେ ଆସିଛନ୍ତି ଏ ଜଗତକୁ, ସେମାନେ ବନ୍ଧନ ମୁକ୍ତ ହେଇକି ଆସିଛନ୍ତି। ଯେଉଁଥିପାଇଁ ତ ସେମାନେ ପରିବାର ବନ୍ଧନ ଭିତରେ ନାହାନ୍ତି। ପରିବାର ଗୋଟେ ସବୁଠାରୁ ବଡ଼ ବନ୍ଧନ। ସେ ବନ୍ଧନକୁ ଯେଉଁମାନେ ତ୍ୟାଗ କରିଛନ୍ତି, ଆଉ କ'ଣ ବଡ଼ ବନ୍ଧନ ତାଙ୍କର ଅଛି? ଆମର ଗୋଟେ ଲେଖିଥିଲେ ନିତ୍ୟାନନ୍ଦ ମହାପାତ୍ରଙ୍କର ପିତା ଲକ୍ଷ୍ମୀକାନ୍ତ ମହାପାତ୍ର ଗୋଟେ କବିତା ଲେଖିଥିଲେ, ଚାରି ଦଉଡ଼ି ଯେ କାଟି ସାରିଲାଣି କେଉଁ ଫାନ୍ଦେ ତାକୁ ଜଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି କେଉଁ ଦୋଷ ବାଧା ପାଇବ, ଯାହା ଦେଇଥିଲ ସବୁ ତ ନେଲଣି, ଆଉ କିସ ପାଇଁ ଡରାଇବ। ବାଲେଶ୍ୱରୀ ଭାଷା କିସ ଲଗେଇଛନ୍ତି ଲକ୍ଷ୍ମୀକାନ୍ତ ବାଲେଶ୍ୱର କିସ। ତେଣୁ ଇଏ ହେଉଛି କଥା, ଯିଏ ଚାରି ଦୌଡ଼ କାଟି ସାରିଲାଣି, ତା ପରିବାର ବନ୍ଧନ ନାହିଁ, ପୁତ୍ର କନ୍ୟାର ବନ୍ଧନ ନାହିଁ, ସ୍ତ୍ରୀର ବନ୍ଧନ ନାହିଁ, କିଛିର ବନ୍ଧନ ନାହିଁ, ତାକୁ କ'ଣ ବନ୍ଧନ କାମ, କ'ଣ ବନ୍ଧନ କାମ କରିବ? ତେଣୁ ସେଇଭଳି ବ୍ୟକ୍ତିଙ୍କର ଆମକୁ ଶରଣାପନ୍ନ ହେବା ପାଇଁ ପଡ଼ିବ ଏବଂ ତାଙ୍କର ଶରଣାପନ୍ନ ହେଲେ ହିଁ ଆମେ ଯେଉଁ ଗୁଣର ପ୍ରାଧାନ୍ୟ ଭିତରେ ଅଛି, ସେ ପ୍ରାଧାନ୍ୟରୁ ଆମେ ମୁକ୍ତ ହେବା। ଆମେ ଭାବିବାନି ଯେ ଆମେ ସତ୍ୱଗୁଣ ଭିତରେ ରହିକି ସ୍ୱର୍ଗଲୋକକୁ ଯିବା। ସ୍ୱର୍ଗଲୋକକୁ ଗଲେ ମଧ୍ୟ ତ ଇନ୍ଦ୍ର ହେଇକି, ସ୍ୱର୍ଗ ହେଇକି ମଧ୍ୟ ବି ଏଠି ଆସି ବିଷ୍ଠା ଖାଉଛୁ ଘୁଷୁରି ହେଇକି। ତେଣୁ ପୁଣ୍ୟକର୍ମ କଲେ ମଧ୍ୟ ପୁଣି ଏଠି ପ୍ରତ୍ୟାବର୍ତ୍ତନ କାହିଁ କରିବା? ଆମେ କାହିଁ ସିଧାସଳଖ ଭାବରେ ଭଗବତ ଧାମକୁ ନ ଯିବା? ତେଣୁ ଏଇ ଜନ୍ମରେ ଆମକୁ ଏଭଳି ଭାବରେ ଚେଷ୍ଟା କରି ସେ ନିର୍ଗୁଣ ସ୍ଥିତିକୁ ଲାଭ କରି ଆମେ ଭଗବତ ଧାମକୁ ଯାତ୍ରା କରିବା, ସେଥିପାଇଁ ପ୍ରଚେଷ୍ଟା କରିବା ଉଚିତ। ଆଉ ଯେତେବେଳେ ଆମର ଗୁରୁଦେବ ଆମକୁ ଦୀକ୍ଷା ଦିଅନ୍ତି, ହରିନାମ ଦୀକ୍ଷା ଆମେ ଯେତେବେଳେ ନେଇଥିଲୁ, ସେତେବେଳେ ମାଳା ଆମକୁ ଜପ ମାଳା ଦେଇ କହିଲା, ଏଇ ଜନ୍ମରେ ତୁମେ ଭଗବାନଙ୍କୁ ପାଅ, ଏଇ ଭଗବାନଙ୍କୁ ଆମେ ତୁମକୁ ଦେଲୁ, ବର୍ତ୍ତମାନ ତୁମକୁ ଆମକୁ ଭଗବାନଙ୍କୁ ଦିଆଗଲା, ତୁମେ ଏଇ ଜନ୍ମରେ ଭଗବାନଙ୍କ ନାମ ଜପ କରି ଭଗବତ ଧାମ। ଇଏ ହେଉଛି କଥା। ତେଣୁ ପ୍ରକୃତ ପକ୍ଷେ ଆମେ ସେଇଟାକୁ ଚିନ୍ତା କରିବା ଦରକାର। ବିଶେଷ କରି ବିଦ୍ୱାନ ବୁଦ୍ଧିମାନ ଲୋକ ସେମାନେ ଚିନ୍ତା କରିବା ଦରକାର ଯେ ଏଇଭଳି ଭାବରେ ଆମର କେତେ ଜନ୍ମ ବିତିଲାଣି, ଆଉ ଭଗବାନ ଏ କୃପା କରିକି ମାନବ ଜୀବନ ଦେଇଛନ୍ତି। ତେଣୁ ମାନବ ଜୀବନରେ ଆମର ଏଇ କ୍ରମୋତ୍ଥାନ ଅର୍ଥାତ୍ ପତନ ଏବଂ ଉପରକୁ ଉନ୍ନତ ହେବାର ସମ୍ଭାବନା ଆମ ପାଇଁ ରହୁଛି, ଅନ୍ୟ କୌଣସି ଜୀବନରେ ନାହିଁ। ତେଣୁ ଆମେ କାହିଁକି ବର୍ତ୍ତମାନ ସେ ସୁଯୋଗଟା ଘଟାଇବା ନାହିଁ? ସେ ପ୍ରସଙ୍ଗ ଶ୍ରୀମଦ୍ ଭାଗବତରେ କୁହାଯାଇଛି ଯେ ବହୁ ଜନ୍ମ ବିତିଲା ପରେ ଏ ଜୀବନ ଆମକୁ ଭଗବାନ ଦେଇଛନ୍ତି। ଲବ୍ଧ୍ୱା ସୁଦୁର୍ଲଭମିଦಂ ବହୁ ସମ୍ଭବନ୍ତେ ମାନୁଷ୍ୟ ମର୍ଥଦମ ମନିତ୍ୟମ ଅପିହ ଧୀର ତୂର୍ଣ୍ଣଂ ପତେଦନଂ ଯତେଦନଂ ମୃତ୍ୟୁ ଯାବତ୍ ନିଶ୍ରେୟସାୟ ବିଷୟ ଖଳୁ ସର୍ବତସ୍ୟ। ଏକାଦଶ ସ୍କନ୍ଦ ଭାଗବତରେ ଉଦ୍ଧବଙ୍କୁ ମାଧବ କହୁଛନ୍ତି। ଉଦ୍ଧବ ମାଧବ ସମ୍ବାଦ ଏକାଦଶ ସ୍କନ୍ଧରେ ଅଛି। ସେଠି ସେ ଉଦ୍ଧବକୁ ଭଗବାନ କହୁଛନ୍ତି, ବହୁତ ଜୀବନ ଅର୍ଥାତ୍ 80 ଲକ୍ଷ ଜୀବଜନ୍ତୁ ଘୂର୍ଣ୍ଣାୟମାନ କଲା ପରେ ଭଗବାନ ଆମକୁ ମାନବ ଜୀବନ ଦେଲେ। ଲବ୍ଧ୍ୱା ସୁଦୁର୍ଲଭମିଦಂ ବହୁ ସମ୍ଭବାନ୍ତେ ମାନୁଷ୍ୟ, ମନୁଷ୍ୟ ଜୀବନ ପାଇଲେ। ଏଇ ଜୀବନରେ ଅର୍ଥଦମ, ଅର୍ଥଦମ କହିଲେ ଅର୍ଥ ଲାଭ କରିବା ପାଇଁ। କ'ଣ ଟଙ୍କା, ଧନ ସମ୍ପତ୍ତି, ଏ ଅର୍ଥ ପରମାର୍ଥ, ପରମ ଅର୍ଥ ଭଗବତ ଭକ୍ତି।
କୃଷ୍ଣ ଭକ୍ତି ଆମକୁ ଏଇ ଅର୍ଥଟାକୁ ଲାଭ କରିବା ପାଇଁ ପଡ଼ିବ। ମାନୁଷ୍ୟମ ଅର୍ଥଦମ। ପୁଣି କୁହାଗଲା ଅନିତ୍ୟ। ଅନିତ୍ୟ ମାନେ ଏହା ନିତ୍ୟ ନୁହେଁ, ଏ ଜୀବନଟା ନିତ୍ୟ ନୁହେଁ। ତ ଭାବନି ଯେ ଆମେ ମଣିଷ ଜୀବନ ଧାରଣ କଲେ ମାନେ ସାରା ଜୀବନ ଆମେ ବଞ୍ଚିକି ରହିବା, କେବେ ଆମେ ମରିବାନି। ଆରେ ଏଇ ଜଗତ ନାଁ ତ ହେଉଛି ମର୍ତ୍ତ୍ୟ। ଏଠି ତ ଭଗବାନ ଆସିଲେ ବି ମୃତ୍ୟୁବରଣ କରୁଛନ୍ତି। ହଁ, ଏଠି ତ ଯିଏ ଆସିବ ସେ ମୃତ୍ୟୁବରଣ କରିବ। ତେଣୁ ଆମେ କ'ଣ ବଞ୍ଚିକି ରହିବା ସବୁଦିନ? ନା ଭାବିବା ଯେ ସେ ସିନା ମରିଗଲା, ଆମେ ମରିବାନି। ଏମିତି ଉପର ବରଡ଼ା ଖସୁଛି, ତଳ ବରଡ଼ା ଖସୁଛି, ମଝି ବରଡ଼ା ଥାଇ ଥାଇ କହେ ମୋ ବେଳା କାଳ ଆସୁଛି। ତେଣୁ ଆମେ ଭାବିବା ଉଚିତ ଯେ ଆମ ସମୟ ଆସିବ, ଆମ ସମୟ ବି ଆସିବ, ଆମେ ସମସ୍ତେ ଯିବା। କିନ୍ତୁ ଯିବା ପୂର୍ବରୁ ଆମକୁ କ'ଣ କରିବା ପାଇଁ ପଡ଼ିବ? ଅନିତ୍ୟ ମପିହ ଧୀର, ଯେଉଁମାନେ ବୁଦ୍ଧିମାନ, ତୂର୍ଣ୍ଣଂ ପତେଦନଂ ଯତ୍ୟଦନଂ ମୃତ୍ୟୁ ଯାବତ। ତେଣୁ ଏଇ ଜୀବନ ଯିବା ପୂର୍ବରୁ ଆମ ଜୀବନର ଯେଉଁ ପ୍ରକୃତ ଶ୍ରେୟ, ଯେଉଁଟା ଭଗବତ ଭକ୍ତି, ତାହାକୁ ଲାଭ କରିବା ପାଇଁ ଆମେ ପ୍ରଚେଷ୍ଟା କରିବା ଦରକାର। ଯେଉଁମାନେ ବୁଦ୍ଧିମାନ ଲୋକ, ବିଦ୍ୱାନ ଲୋକ, ଏହାକୁ କୌଣସି ପ୍ରକାରେ ଛାଡ଼ିଦେବା ଉଚିତ ନୁହେଁ, ସୁଯୋଗଟା ହରାଇବା ଉଚିତ ନୁହେଁ। ଯେଉଁମାନେ ବୁଦ୍ଧିମାନ ଲୋକ ଏ ସୁଯୋଗ ପାଇବେ। ଯେଉଁମାନେ ବିଶେଷ କରି ଭକ୍ତି ମାର୍ଗଟା ହେଉଛି ଗମ୍ଭୀର ବ୍ୟକ୍ତିମାନଙ୍କ ପାଇଁ ମାର୍ଗ। ଯେଉଁମାନେ ଗମ୍ଭୀର ଲୋକ, ଯେଉଁମାନେ serious, this knowledge is for serious students. Devotional service is made for serious students. ଭକ୍ତି ମାର୍ଗ ହେଉଛି କେବଳ ଯେଉଁମାନେ ଗମ୍ଭୀର ବ୍ୟକ୍ତି ସେମାନଙ୍କ ପାଇଁ। ନହେଲେ ଆସୁଛନ୍ତି ଯାଉଛନ୍ତି, ହଁ ଏବେ ଚାଲିଛି, ପୂଜା ଚାଲିଛି, ସେବା ହେଉଛି, ଆରତି ହେଉଛି, ହଁ ଆମେ ଆସିବା, ପ୍ରଣାମ କଲେ ଚାଲିଗଲେ। ଏ କ'ଣ ବସୁଛନ୍ତି, ହଁ କିଛି କାମ ଧାମ ନାହିଁ ବସୁଛନ୍ତି, ବସୁଛନ୍ତି, ହଁ ଆମେ ଆଉ କେତେ ଧନ୍ଦା ଅଛି। କିନ୍ତୁ ଯେଉଁମାନେ ଶୁଣୁଛନ୍ତି, ଜୀବନରେ ଆଚରଣ କରୁଛନ୍ତି, କଡ଼ାକଡ଼ି ଭାବେ ଯାହା କୁହାଯାଉଛି ତା ଜୀବନରେ ପାଳନ କରୁଛନ୍ତି, ତାହେଲେ ସୁଯୋଗ ସେମାନେ ପାଇବେ ଏବଂ ସେମାନେ ନିଶ୍ଚିତ ଭାବେ ତାର ଫଳ ପ୍ରାପ୍ତ କରିବେ। ଏଇଟା ହେଉଛି ଯାହା କୁହାଯାଏ ପରୀକ୍ଷାମୂଳକ ପ୍ରମାଣିତ। ଏଟା ଖାଲି ଥିଓରିଟିକାଲ କଥା ନୁହେଁ, this is practical, this is practical. ଏବଂ ଯେଉଁମାନେ ଏହାକୁ ଜୀବନରେ ଆଚରଣ କରିବେ ଆଉ ନିଶ୍ଚିତ ଭାବରେ ତାର ସେ ଫଳ ପ୍ରାପ୍ତ। ଜୟ ଶ୍ରୀମଦ୍ ଭଗବଦ ଗୀତା କି ଶ୍ରୀ ପ୍ରଭୁପାଦ ମହାରାଜ କି ଶ୍ରୀ ଗୁରୁଦେବ କି ସମବେତ ଗୌର ଭକ୍ତ ବୃନ୍ଦ କି ଅନନ୍ତ।
ଜୟ। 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 ଜୟ।